ଅରବିନ୍ଦ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ବ୍ରହ୍ମ, ପୁରୁଷ ଓ ଈଶ୍ୱର ଏକ ଦି ସୁପ୍ରିମଙ୍କର ଭିନ୍ନ ଭିନ୍ନ ବିଭବ ବା ବିଭାବ ଭାବରେ ବିବେଚିତ ହୁଅନ୍ତି ବୋଲି କହିଛନ୍ତି ଏବଂ କହୁଛନ୍ତି ଯେ ଏଇ ସକଳ ଜୀବ ବା ସକଳ ଜଗତ ଏକ ମ୍ୟାଜିକ୍ ଓ ଲଜିକ୍ ଧାରାରେ ଚାଲିଛି। ଲାଗିବ ଇନ୍ଦ୍ରଜାଲ ପରି ମନେ ହେବ, କିପରି ଏସବୁ ଘଟୁଛି, କିପରି ସକାଳ ସନ୍ଧ୍ୟା, କିପରି ସନ୍ଧ୍ୟା ସକାଳ, କିପରି କଢ଼ ଫୁଲ, ଫୁଲ ଫଳ, କିପରି ଏସବୁ ଲାଗୁଛି ଗୋଟେ ମ୍ୟାଜିସିଆନ ସତେ ଯେମିତି କେଉଁଠି ଅଦୃଶ୍ୟରେ ରହି ଏ ସବୁ କଥାକୁ ଯେମିତି ଘୁରଉଛି, ସବୁ କଥାକୁ ଯେମିତି ପରିଚାଳନା କରୁଛି, ଅଦୃଶ୍ୟ ନଟ ବୋଲିକିରି ତାକୁ ଶାସ୍ତ୍ରରେ କୁହାଯାଉଛି। ସେ ଇନ୍ଦ୍ରଜାଲ ପରି ମନେ ହେଉଛି, ମାତ୍ର ତା ଭିତରେ ଗୋଟେ ଲଜିକ୍ ଅଛି। ପ୍ରତି କଥା ଭିତରେ ଗୋଟେ ଲଜିକ୍ ଅଛି। କେଉଁ ଜୀବକୁ କିଭଳି ଭାବରେ ଶରୀର ଦିଆଯାଇଛି, ତାକୁ ଚାହିଁ ତାର ଖାଦ୍ୟ ବ୍ୟବସ୍ଥା, ତାକୁ ଚାହିଁ ତାର ଥଣ୍ଟ ପର, ତାକୁ ଚାହିଁ ତାର ବ୍ୟବସ୍ଥା ସବୁ ଠିକ୍ ଭାବରେ ଲଜିକାଲି କରାଯାଇଛି, କିଛି ଇମ୍ବାଲାନ୍ସ ହେଇନାହିଁ। ତେଣୁ ଏକା ସମୟରେ ଏ ଜଗତ ମ୍ୟାଜିକ୍ ଆଉ ଲଜିକ୍ ଦୁଇଟା ଯାକ ଦ୍ୱାରା ସତେ ଅବା ପରିଚାଳିତ ହେଉଛି। ତାପରେ ଏକଥା କହିଲା ପରେ ମାତ୍ର ଶ୍ରୀ ଅରବିନ୍ଦଙ୍କ କଥା ଆରମ୍ଭ ହେଲା। ମାତ୍ର ଗୋଟେ ସମସ୍ୟାର ସମାଧାନ ତଥାପି ବାକି ଅଛି। ଆହୁରି ଗୋଟେ ସମସ୍ୟା ଅଛି, ତାହା ସମାଧାନ ହବ। କ'ଣ ସେ ସମସ୍ୟା? ଠିକ୍ ଏଇ ଭିତ୍ତିଟି ଉପରେ ହିଁ ଆମେ ସେଇଟିର ବି ସମାଧାନ କରିଦେଇ ପାରିବା। ସେଇ ମ୍ୟାଜିକ୍ ଆଉ ଲଜିକ୍ର ଭିତ୍ତିରେ ଏ ସମସ୍ୟା, ଆମ ମନକୁ ଆସୁଥିବା ସମସ୍ୟାର ସମାଧାନ ହେବ। ସମସ୍ୟାଟି କ'ଣ ନା, ସମସ୍ୟାଟି ହେଉଛି ବ୍ୟକ୍ତ ଓ ଅବ୍ୟକ୍ତ ମଧ୍ୟରେ ରହିଥିବା ବିରୋଧର ସମସ୍ୟା। ଆମ ମନରେ ସ୍ୱାଭାବିକ ପ୍ରଶ୍ନ ତ ଆସିବ ହିଁ ଆସିବ ଯେ ଯିଏ ଅରୂପ ସେ ସ୍ୱରୂପ ହେଲେ ଏକ ସମୟରେ କିପରି? ଯିଏ ନନ୍ ମ୍ୟାନିଫେଷ୍ଟ ସିଏ ମ୍ୟାନିଫେଷ୍ଟ ହେଲେ, ଅବ୍ୟକ୍ତ ନନ୍ ମ୍ୟାନିଫେଷ୍ଟ ବ୍ୟକ୍ତ ଯିଏ ମ୍ୟାନିଫେଷ୍ଟେସନ, ସେ କିପରି ଏହା ହେଲା? ଦିଟା ଯାକ ତ ପରସ୍ପରର ବିରୋଧୀ ଭଳି ଲାଗୁଛି। ଆଲୁଅ ଆଉ ଅନ୍ଧାର ଏ ଦିଟା ଯାକ ତ ପରସ୍ପର ବିରୋଧୀ କଥା, କିନ୍ତୁ ଭଗବାନ ହେଉଛନ୍ତି ସିଏ ଯିଏ ଏକ ସମୟରେ ଆଲୁଅ ଅନ୍ଧାର ରୂପ ନେଇପାରନ୍ତି, ଯିଏ ଏକ ସମୟରେ ନିର୍ଗୁଣ ଓ ସଗୁଣ ହୋଇପାରନ୍ତି। ତେଣୁ ଏ କଥାଟା କିପରି ସମ୍ଭବ? ବିରୋଧ ତ ଲାଗୁଛି। କାରଣ ଏପରି ଏକ ଆପତ୍ତି ହୋଇପାରେ ଯେ ଏ ପର୍ଯ୍ୟନ୍ତ ଯାହା କିଛି ଯୁକ୍ତି ରୂପେ ଦର୍ଶାଯାଇଛି, ସେସବୁ କେବଳ ବ୍ୟକ୍ତ ଜଗତ ସମ୍ବନ୍ଧରେ ସତ୍ୟ ହୋଇପାରେ। କହିଲେ ଏଇ ଯେଉଁ ଦ୍ୱୈତ ଅଦ୍ୱୈତ, ଅଦ୍ୱୈତ କେମିତି ଦ୍ୱୈତ ହେଇଛନ୍ତି, ଏଇ କଥା ଯେଉଁ କୁହାଯାଇଛି ଉପର ପାରାଗ୍ରାଫରେ, ସେଥିରେ ତ ଜଣାପଡ଼ୁଛି ସବୁ ବ୍ୟକ୍ତ ଜଗତ, ଏଇ ଜଡ଼ ଜଗତ ପାଇଁ ସବୁ କଥା କୁହାଯାଉଛି। କିନ୍ତୁ ଜଡ଼ ଜଗତ ଆଉ ସେ ସୂକ୍ଷ୍ମ ଦି ସୁପ୍ରିମ ବିରୋଧ ଭଳି ଲାଗୁଛନ୍ତି। ସୂକ୍ଷ୍ମ ଆଉ ସ୍ଥୂଳ ଆମକୁ ଦିଟା ବିରୋଧ କଥା। ଜଳୀୟ ବାଷ୍ପ ଆଉ ବରଫ ଆମ ପାଖରେ ଦିଟା ବିରୋଧାତ୍ମକ କଥା, କିନ୍ତୁ ଭଗବାନଙ୍କ ପାଖରେ ତାହା ଦିଟା ଯାକ ଏକ ସମୟରେ ସତ୍ୟ ହେଇପାରେ। ତେଣୁ ଆମକୁ ଯାହା ବିରୋଧ ଲାଗୁଛି ତାହା ବିରୋଧ କି ନୁହେଁ, ସେଇ କଥା, ସେଇ ସମସ୍ୟାର ସମାଧାନ ହେବ। ସେ କେବଳ ବ୍ୟକ୍ତ ଜଗତ ସମ୍ବନ୍ଧରେ ସତ୍ୟ, ମାତ୍ର ବ୍ୟକ୍ତ ସ୍ତରଟି ହେଉଛି ସତ୍ୟର ଏକ ନିମ୍ନତର ସ୍ତର। କହିଲେ ହେଲା, ଆମେ ଯେତେ ଯେତେ କଥା କହୁଛୁ ଜଗତ ସତ୍ୟ, ଜଗତରେ ଅଛି ବାସ୍ତବତା, ଜଗତରେ ଅଛି ମୌଳିକତା, ଜଗତରେ ଅଛି ଭଗବତ୍ତା ସତ୍ୟ। କିନ୍ତୁ ଏକଥା ଠିକ୍ ଯେ ଯେଉଁ ସତ୍ୟ ଅଛି ବୋଲି ଆମେ କହୁଛୁ ଏ ଜଗତରେ, ସିଏ ହେଉଛି ନିମ୍ନ ସ୍ତରର ସତ୍ୟ ବା ଆଂଶିକ ସତ୍ୟ, ପାର୍ସିଆଲି ଟ୍ରୁ। ସିଏ ଆବସଲ୍ୟୁଟ୍ ଟ୍ରୁଥ୍ ନୁହେଁ।
ସତ୍ୟ, କିନ୍ତୁ ତାହା ନିମ୍ନତର ସତ୍ୟ। ଏହାର ଗତିସ୍ପନ୍ଦନ ହେଉଛି ଏକ ଆଂଶିକ ଗତିସ୍ପନ୍ଦନ। ପ୍ରକୃତରେ ତାର ଯେଉଁ ରେସ୍ପନ୍ସ, ସିଏ ହେଉଛି ସିଏ ମୂଳ ସୂକ୍ଷ୍ମ ପୂର୍ଣ୍ଣ ସତ୍ତାର, ସିଏ ହେଉଛି ଆଂଶିକ, ସିଏ ଇଏ ପରିପୂର୍ଣ୍ଣ ଭାବରେ ନୁହେଁ। ତାପରେ ସେ ବୁଝେଇବେ ଯେ ହଁ, ସେ କିପରି ସମାଧାନ ହେବ। ତେଣୁ ଏହାର ଗତିସ୍ପନ୍ଦନ ହେଉଛି ଏକ ଆଂଶିକ ଗତିସ୍ପନ୍ଦନ। ଆଗ ସମସ୍ୟାଟା କୁହାହେଉଛି। ସମସ୍ୟାଟି ହେଉଛି ଏଇ ଜଡ଼ ଜଗତର ଯେତେ ରେସ୍ପନ୍ସ, ଯେତେ ଯେତେ କଥା ଅଛି, ଏ ସବୁ କଥା ହେଉଛି ସେଇ ପରିପୂର୍ଣ୍ଣ ଦି ସୁପ୍ରିମଙ୍କର ଆଂଶିକ ସତ୍ୟ, ନିମ୍ନ ସ୍ତରର ସତ୍ୟ ବୋଲି ତର୍ଜମା ହେଉଛି। ଏବଂ ସମସ୍ୟାଟା ଆମ ମନରେ ଏଇଆ ଯେ ସେ ତ ନିମ୍ନ ସ୍ତରର ସତ୍ୟ, ଆଉ ନିମ୍ନ ସ୍ତରର ସତ୍ୟ ଆଉ ଉଚ୍ଚତରର ସତ୍ୟ ଭିତରେ ବିରୋଧ ନାହିଁ କି? ହଁ, ବିରୋଧ ଅଛି ବୋଲି ଆମ ମନରେ ସମସ୍ୟା ଅଛି। ଏହା ଅବ୍ୟକ୍ତ ସେଇ ପରମ ସତ୍ୟରୁ ହିଁ ସଞ୍ଜାତ ହୋଇଛି। କିଏ? ଏଇ ଯେଉଁ ନିମ୍ନତରର ସତ୍ୟ, ଜାଗତିକ ସତ୍ୟ, ଭୌତିକ ଜଗତର ସତ୍ୟ। ଏବଂ ଆମେ ଯେତେବେଳେ ସର୍ବୋଚ୍ଚ ପରମ ସତ୍ୟର କ୍ଷେତ୍ର ମଧ୍ୟରେ ପ୍ରବେଶ କରିବାକୁ ସମର୍ଥ ହେଉ, ସେତେବେଳେ ବ୍ୟକ୍ତ ବିଶ୍ୱର ଏଇସବୁ ସତ୍ୟର ଆଉ କୌଣସି ମୂଲ୍ୟ ରହେ ନାହିଁ। ଯେତେବେଳେ ଆମେ କୋଉଠି ଯାଉ ନା ସର୍ବୋଚ୍ଚ ପରମ ସତ୍ୟ, ଦି ସୁପ୍ରିମ ରିଅଲ ବୋଲି ସେ କହୁଛନ୍ତି। ଖାଲି ରିଅଲ ନୁହେଁ, ସୁପ୍ରିମ ରିଅଲ ମାନେ ବିଶ୍ୱାତୀତ। ଯେଉଁ ବିଶ୍ୱାତୀତ ସ୍ତରକୁ ଆମେ ଗଲେ ଚେତନାରେ, ଆମ ପାଖରେ ଏସବୁ କଥାର ଆଉ କିଛି ମହତ୍ଵ ରହିବ ନାହିଁ, କାରଣ ସେଇଠି ଆମେ ଏସବୁ କଥାର ଏସେନ୍ସକୁ ଅନୁଭବ କରିପାରିବା। ଏସେନ୍ସକୁ ଅନୁଭବ କଲେ ଆଉ ତାର ସ୍ଥୂଳ ସ୍ୱରୂପକୁ ଦେଖିବାର ବିଶେଷ ଦରକାର ପଡ଼ିବ ନାହିଁ। ଏତେ ମଲ୍ଲି ଫୁଲ ଆଣି ତାକୁ ଡିଷ୍ଟିଲେସନ କରି ଟୋପେ ଦି ଟୋପା ଏସେନ୍ସ ପାଇବୁ ଠିକ, ଟୋପେ ଦି ଟୋପା ଏସେନ୍ସ କୋଉଠି ମିଳିଗଲେ ଆଉ ମଲ୍ଲି ଫୁଲ ଆଣି ଛେଚି କୁଟି ତାକୁ ଦରକାର ପଡ଼େ କି? ଆଉ ପଡ଼େନି, କାହିଁକିନା ତା ଭିତରେ ସବୁଯାକ ମଲ୍ଲି ଫୁଲ ସତେ ଯେମିତି ଡିଷ୍ଟିଲ୍ଡ ହେଇକି ରହିଯାଇଛି ଆଗରୁ, ଆଉ ଦରକାର କ'ଣ ଖୋଜିବା? ସେ ସେଇ କଥା କହୁଛନ୍ତି। ତେଣୁ ଆମେ ସେତେବେଳେ ସର୍ବୋଚ୍ଚ ପରମ ସତ୍ୟର କ୍ଷେତ୍ର ମଧ୍ୟରେ ପ୍ରବେଶ କରିବାକୁ ସମର୍ଥ ହଉ, ସେତେବେଳେ ଏଇ ଯେଉଁ ବ୍ୟକ୍ତ ସତ୍ୟର ଆଉ କୌଣସି ମୂଲ୍ୟ ରହେ ନାହିଁ। ପରମ ଅବ୍ୟକ୍ତ ହେଉଛନ୍ତି ସର୍ବକାଳର ଅତୀତ, ସେ ଏକାନ୍ତ ଶାଶ୍ୱତ। ସେ ଯେଉଁ ପରମ ଅତୀତ ଯାହାକୁ କହୁଛନ୍ତି, ପରମ ସତ୍ୟ ବା ପରମ ଅବ୍ୟକ୍ତ ଯାହାକୁ ଆମେ କହୁଛୁ ବିଶ୍ୱାତୀତ, ହଁ, ଏ ସବୁର ଉର୍ଦ୍ଧ୍ୱରେ ସିଏ ବିଶ୍ୱମୟ ସତ୍ୟ ଠାରୁ ଉର୍ଦ୍ଧ୍ୱରେ ବିଶ୍ୱାତୀତ ସତ୍ୟ ଭାବରେ। ତେଣୁ ସିଏ କିପରି ନା ପରମ ଅବ୍ୟକ୍ତ ହେଉଛନ୍ତି ସର୍ବକାଳର ଅତୀତ, ସେ କେଉଁ କାଳରେ ବନ୍ଧା ନୁହନ୍ତି, ସେ ଏକାନ୍ତ ଶାଶ୍ୱତ।
ପ୍ରଥମରୁ ଅଛନ୍ତି ଆଉ
ତାକୁ ସେ ହଁ ଦିଏ ନାଇଁ ତାଙ୍କର
ତାଙ୍କର ଅତୀତ ନାହିଁ। ନାଇଁ, ତାଙ୍କର ଅତୀତ ନାହିଁ, ସମସ୍ତ କାଳର।
ହଁ, ଅତୀତ କିଛି ନାହିଁ। ତେଣୁ ସେ କହୁଛନ୍ତି ହଁ, the utterly eternal.
ହେଉଛନ୍ତି ଅତୀତ।
Eternal କେବଳ ନୁହେଁ, ଏକାନ୍ତ। ସିଏ ହେଉଛନ୍ତି କେବଳ ବା ଏକାନ୍ତ ଶାଶ୍ୱତ। ଇଟର୍ନାଲ ଯେ କେବଳ ଇଟର୍ନାଲ ମାନେ ସେ ବିଶ୍ୱାତୀତ ବିଶ୍ୱଗତରେ ପରିଣତ ହୋଇ ବ୍ୟଷ୍ଟିଗତ ହୋଇଛନ୍ତି। ବ୍ୟଷ୍ଟିଗତ ଆଉ ବିଶ୍ୱଗତରେ ଯେତେ ଯେତେ କଥା ଅଛି, ତାର ଏସେନ୍ସ ଗୁଡ଼ାକ ସେ ବିଶ୍ୱାତୀତରେ ଅଛି। ଯଦି ଜଣେ ବିଶ୍ୱାତୀତରେ ପହଞ୍ଚେ, ଏ ସବୁ କଥାର ଏସେନ୍ସ ପାଇବ। ତେଣୁ ସବୁ ଏସେନ୍ସ ପାଇଲା ପରେ ଆଉ ଏ ଘୋର ବାସ୍ତବତା ତାର ଦରକାର ପଡ଼ିବ ନାହିଁ। ତେଣୁ ସେହି ପରମ ନିର୍ବିଶେଷ ଓ ସକଳ ନ୍ୟୁନତା ବିଧାନର ଅତୀତ ସ୍ୱୟମ୍ଭୂ ସତ୍ତାର ପରିଚୟ ପାଇବା ଲାଗି ବ୍ୟକ୍ତ ଜଗତ ଓ ତାହାର ଯାବତୀୟ ସୀମାବଦ୍ଧତା କୌଣସି ପଥ ଦେଖାଇ ପାରିବ ନାହିଁ। ତାଙ୍କର ସନ୍ଧାନ ପାଇବା ପାଇଁ ଇଏ ପୂର୍ଣ୍ଣ ପଥ ଦେଖେଇ ପାରିବ ନାହିଁ। କିଛି ବାଟ ନେଇଯିବ ବିଶ୍ୱଗତ ସତ୍ୟ ପର୍ଯ୍ୟନ୍ତ, ତାପରେ ବିଶ୍ୱଗତ ସତ୍ୟ ବିଶ୍ୱାତୀତ ସତ୍ୟ ଆଡ଼କୁ ନେଇଯିବ। ଜାଗତିକ ଏ ଜଗତ ପୂର୍ଣ୍ଣ ଭାବରେ ସେଇ ବିଶ୍ୱାତୀତ ଆଡ଼କୁ ଯାଇପାରିବ ନାହିଁ ବିଶ୍ୱଗତ ମାଧ୍ୟମ ନ କଲେ। ବିଶ୍ୱଗତକୁ ମାଧ୍ୟମ କରି ବିଶ୍ୱାତୀତରେ ଚେତନାକୁ ପହଞ୍ଚିବା ସମ୍ଭବ ହେବ, ଅଥବା କେବଳ ଏକ ଅପୂର୍ଣ୍ଣ ପଥ ଦେଖାଇବ, ଯାହାକି ଆମକୁ କେବଳ ଭ୍ରମରେ ପକାଇବ, ଆମକୁ ନାନା ଭାବେ ପ୍ରବଞ୍ଚିତ କରିବ। ଇଏ ଆମର ଧାରଣା, କାରଣ ଆମେ ବୁଝୁଛୁ ଏଇଠି ଅଛି ଘୋର ବାସ୍ତବତା। ଯେଉଁ ବିଶ୍ୱାତୀତ ଜଗତ କଥା ଅଛି, ସେ ହେଉଛି ସବୁର ଏସେନ୍ସ ଅଛି, ସବୁର ସେଠି ପ୍ଲାନ୍ ଅଛି, ସବୁର ସେଠି ପ୍ରୋଗ୍ରାମିଂ ଅଛି, ସବୁ ଜାଗାର ସେଇଠି ସ୍କେଚ୍ ଅଛି। ତେଣୁ ସବୁ ଜିନିଷ ସେଇଠି ମିଳିବ, ଏସେନ୍ସରେ ମିଳିବ। ତେଣୁ ଇଏ ଜିନିଷ ଆମକୁ ଯାହା ଦବ ସିଏ ଅପୂର୍ଣ୍ଣତା ମାତ୍ର, ଭ୍ରମରେ ପକାଇବ, ନାନା ଭାବେ ପ୍ରବଞ୍ଚିତ କରିବ। ଅନନ୍ତ କାଳ ସହିତ କାଳାତୀତ ପରମ ଚିତ୍ ସତ୍ତାଙ୍କର ପ୍ରକୃତରେ କିଭଳି ସମ୍ବନ୍ଧ ରହିଛି, ଏଠାରେ ସେହି ସମସ୍ୟାଟି ଉଠୁଛି। ସମସ୍ୟାଟି ହେଉଛି
ବୁଝିପାରିଲିନି, ମୁଁ ଲେଟ୍ ଆଇଲି ତ।
ହଁ, ନା, ହଁ, ବର୍ତ୍ତମାନ ସିଏ ଶ୍ରୀ ଅରବିନ୍ଦ କହିଲେ ଏଇ ଜଗତ ଯାହା ମ୍ୟାନିଫେଷ୍ଟେଡ ହେଇଛି, ସିଏ ଗୋଟେ ମ୍ୟାଜିକ୍ ଭଳି ଲାଗୁଛି ଆମକୁ ସତ।
ଅବ୍ୟକ୍ତ ବିଷୟରେ ଟିକେ କହିବେ।
ସବୁ କିଏ ଜଣେ ମ୍ୟାଜିସିଆନ ଏହା ପଛରେ ରହି ଏତେ କଥା କରୁଛି। ଆଜିର କଢ଼ କାଲିକି ଫୁଲ, ପୁଣି ତାପରେ ଫଳ ହେଇ ପାଚି ପୁଣି ଝଡୁଛି। କିଏ ଗୋଟେ ମ୍ୟାଜିସିଆନ। ଖାଲି ମ୍ୟାଜିସିଆନ ନୁହେଁ, କୋଉ ଗଛରେ କି ଫଳ ହବ, କେଡ଼େ ବଡ଼ ହବ, କେତେ ଦିନ ରହିବ, ସବୁ ଲଜିକ୍ ପୁଣି କିଏ? ସିଏ ଯୋଉ ମ୍ୟାଜିସିଆନ ନା, ସିଏ ଗୋଟେ ଲଜିକାଲ ୱେରେ ତାକୁ କରୁଛନ୍ତି, ସିଏ ଇଲଜିକାଲି କିଛି କରିନାହାନ୍ତି। ତେଣୁ ବୁଝିହେଲା ଏ ଜାଗତିକ ବିଶ୍ୱ ହଁ ଏକାଧାରରେ ଗୋଟେ ମ୍ୟାଜିକ୍ ଦ୍ୱାରା ଆଉ ଲଜିକ୍ ଦ୍ୱାରା ଚାଲୁଅଛି। ତାପରେ ପ୍ରଶ୍ନ ଆସିବ ଯେ ଭଗବାନ ଯିଏ ଦି ସୁପ୍ରିମ, ଯିଏ ଅନନ୍ତ ପରମ ସତ୍ତା, ଯିଏ ବିଶ୍ୱାତୀତଙ୍କର ସତ୍ତା, ବା ତାହାଙ୍କୁ ଆମେ ଆହୁରି ଉପରକୁ ପୁରୁଷୋତ୍ତମ ବୋଲି ବି କହିବୁ, ନିର୍ବିଶେଷ, ଆବସଲ୍ୟୁଟ, ଦି ଆବସଲ୍ୟୁଟ, ତାଙ୍କ ସାଙ୍ଗରେ ଏଇ କଥା ଗୁଡାକ ସିଏ ତ ଇଏ ହେଇଛନ୍ତି, ସିଏ ଇଏ ହେଇଛନ୍ତି, ତାହେଲେ ଇଏ ତ ସିଏ ହେବେ ସମାନେ।
ନିର୍ବିଶେଷ,
କିନ୍ତୁ ଆମ ମନ ସେଇଟା ସହଜେ ବୁଝି ପାରୁନାହିଁ। ସିଏ ଗଛ ହେଇଛନ୍ତି, ଗଛ ହିଁ ସିଏ, ଏ ସମାନ ବି, ବି ସମାନ ସି, ଇଏ ବି ସମାନ ଏ। କିନ୍ତୁ ଆମେ ସେ କଥାଟାକୁ ଥୟ କରି ଆମେ କ'ଣ ସେ ଗଛଟା ଭିତରେ ଭଗବାନଙ୍କୁ ଦେଖିପାରୁଛୁ? ଭଗବାନ ହେଇଛନ୍ତି। ଆମ ମନରେ ସମସ୍ୟା ଅଛି ଯେ ବ୍ୟକ୍ତ ବିଶ୍ୱ, ଏ ଗଛ, ପାହାଡ଼, ପର୍ବତ ଇଏ ସବୁ, ଆଉ ଅବ୍ୟକ୍ତ ଯୋଉ ସୂକ୍ଷ୍ମ, ସିଏ ଆଉ ଇଏ ଦିଟା ଅଲଗା କଥା। କାରଣ ଦିହିଙ୍କ ଭିତରେ ଗୋଟେ ବିରୋଧ ଅଛି, ଦିହିଙ୍କ ଭିତରେ ଗୋଟିଏ ଆମର ବିପକ୍ଷ ଭାବ ରହୁଛି। ସେଇଟା ସମସ୍ୟା ସମାଧାନ ହେବ। କହିଲେ ରହୁଛି ଯେ, କିନ୍ତୁ ଏବେ ରହୁଛି, ଆମେ ବୁଝିପାରୁଛୁ ଯେ ଆମକୁ ଏଇ କଥା ଗୁଡ଼ାକ ଯେଉଁ ବାଟ ଦେଖାଇବେ ସିଏ ଅପୂର୍ଣ୍ଣ ବାଟ ହିଁ ଦେଖେଇବେ, କାରଣ ଏମାନେ ପୂର୍ଣ୍ଣତାର ଅଧିକାରୀ ହୋଇନାହାନ୍ତି। କୌଣସି ବ୍ୟକ୍ତି ଏଯାବତ ପୂର୍ଣ୍ଣତାର ଅଧିକାରୀ ହୋଇନାହିଁ। ଗଛ ଦୂର କଥା, ଗଛ କ'ଣ ଦେଖେଇବ? ଗଛକୁ ଆମେ ଯଦି ଯେତେ ପୂଜା କଲେ, ଯେତେ ଗଛ ପାଖରେ ମୁଣ୍ଡ ବାଡ଼େଇଲେ, ଭଗବାନଙ୍କୁ ଦେଖେଇ ପାରିବ ଗଛ? କୋଉ ଯିଏ ବି ମଣିଷ ପାଖରେ ଯେତେ ମୁଣ୍ଡ ବାଡ଼େଇଲେ ସେ ଦେଖେଇ ଦେଇପାରିବ ଭଗବାନଙ୍କୁ? ଭଗବାନ ଏକ ଅନୁଭବ, ଦେଖେଇ ଦେବାର ବସ୍ତୁ ନୁହେଁ। ତେଣୁ ଇଏ ଯେତେ ଯେତେ କଥା ଅଛି ନା, ଏମାନେ ସବୁ ଦେଖେଇବେ, କିନ୍ତୁ ଅପୂର୍ଣ୍ଣ ପଥ, ଆଂଶିକ ପଥ ଦେଖେଇବେ, କାରଣ ଏମାନେ ହେଉଛନ୍ତି ନିମ୍ନତର ସତ୍ୟର ଅଧିକାରୀ। ତେଣୁ ଆମକୁ ସେ ଭ୍ରମରେ ବି ପକାଇବେ, ଆମକୁ ଏ ହେଉଛନ୍ତି ପୂର୍ଣ୍ଣ ଭଗବାନ, ହେଇନଥିବେ, ଆଂଶିକ ଭଗବାନଙ୍କୁ ଦେଖେଇଦେବେ। ତେଣୁ ଅନନ୍ତ କାଳ, ହଁ, ଅସଲ କଥା ହେଉଛି ଯେ ସମ୍ବନ୍ଧଟା ହେଉଛି କାଳାତୀତ ଭଗବାନ ଆଉ ଯିଏ ପରମ ଅନନ୍ତ କାଳ, ଯିଏ ଯାହାଙ୍କଠୁ କାଳାତୀତ, କାଳଗତ ଏବଂ କାଳ ଆସିଛି, ସିଏ ସେଇ ତାଙ୍କ ସହିତ କି ସମ୍ପର୍କ। ସତେ ଆମେ ସିନା ଏମିତି କଥାରେ କହୁଛେ, ଇଏ ଅନୁଭବର କଥା। କାଳାତୀତ ଆମେ ନା ଜାଣିଛୁ, ନା ଅନନ୍ତ କାଳକୁ ଆମେ ଜାଣିଛୁ। ଯେ ନିସ୍ତରଙ୍ଗ ସମୁଦ୍ର, ସେଇଠି ତରଙ୍ଗ ନାହିଁ, ସେଠି ଶିହରଣ ନାହିଁ, ସେଠି କୌଣସି ଆଲୋଡ଼ନ ନାହିଁ, ଏମିତି ଏକ ମହାକାଳ ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଶ୍ରୀକୃଷ୍ଣ ଏକାଦଶ ଅଧ୍ୟାୟରେ, ଆମ୍ଭେଟି ଉତ୍କଟ କାଳ ଲୋକ ସଂହାରକ। ମୁଁ କାଳ ରୂପରେ ଏଠି ଅଛି, ଆସିଛି। ତମକୁ ସିନା ସଖା ରୂପରେ ଦିଶୁଥିଲି, ପ୍ରକୃତରେ ମୋର ଭିନ୍ନ ଭିନ୍ନ ରୂପ ଅଛି। ବର୍ତ୍ତମାନ ଏ ସ୍ଥିତିରେ, ଏଇ ସଂଗ୍ରାମ ଭୂମିରେ ମୁଁ କାଳ ରୂପରେ ଅବତୀର୍ଣ୍ଣ ହୋଇଛି। କାମ ଆମ୍ଭେଟି ଉତ୍କଟ କାଳ ଲୋକ ସଂହାରକ, ପ୍ରବୃତ୍ତ ହୋଇଛୁ ଏଥି ଲୋକ ସଂହାରଣେ। ମୁଁ ମାରିବାକୁ ଏଠି ଉପସ୍ଥିତ ହେଇଛି। ମୁଁ ତମର ସେହି ସୁନ୍ଦର ସୁଠାମ ସଖା ଏଠି ହୋଇ ରହିନାହିଁ ମାତ୍ର। ସଖା ମାତ୍ର ସେତିକିରେ ମୋ ପରିଚୟ ଏଇଠି ସରିନାହିଁ, ମୋ ପରିଚୟ ମଧ୍ୟ ଏହା। ତେଣୁ କାଳାତୀତ ମୁଁ କାଳଗତ ହୋଇ କାଳରେ ପରିଣତ ହୋଇ ସଂଗ୍ରାମ ଭୂମିରେ ମୁଁ ଅବତୀର୍ଣ୍ଣ ହୋଇଅଛି। ତେଣୁ ଯେ କାଳାତୀତ ଆଉ ଅନନ୍ତ କାଳ ଆମେ ତାକୁ ପରିକଳ୍ପନା ବି କରିପାରିବା ନାହିଁ ଆମର ସୀମିତ ଚେତନାରେ। କେବଳ ଜାଣିଲେ ଆମେ ଯେ ଆହୁରି କେତେ ସୂକ୍ଷ୍ମରୁ ଆହୁରି ସୂକ୍ଷ୍ମ, ସୂକ୍ଷ୍ମତର, ସୂକ୍ଷ୍ମତମ, ଆହୁରି ପୁଣି ତା ଦେହରୁ ଆହୁରି ସୂକ୍ଷ୍ମତମ ଯେଉଁ ଅନନ୍ତ କାଳ, ସେ କିପରି ସମ୍ପର୍କ ତା ଭିତରେ ଅଛି, ତାହା ହିଁ ସେ କହୁଛନ୍ତି ସମସ୍ୟାଟି ସେଇଠି। କାରଣ ଆମେ ଅନ୍ୟ ପକ୍ଷରେ ସ୍ୱୀକାର କରିନେଇଛୁ ଯେ ପରମ ଓ କାଳାତୀତ ଶାଶ୍ୱତ ସତ୍ତା ମଧ୍ୟରେ ଯାହା ଅବ୍ୟକ୍ତ ହୋଇ ରହିଛି, ତାହା ହିଁ ପରମ କାଳର ଶାଶ୍ୱତତାରେ ବ୍ୟକ୍ତ ହୋଇ ଉଠୁଛି। ଆମେ ଏଇଟା ବୁଝିବା ଯେ ଆମେ ଅନ୍ୟ ପକ୍ଷରେ ଆମେ ବୁଝୁଛୁ ଯାହା ସେଇଠି ଅଛି।
ସେ ରହିଗଲା ଅନନ୍ତ କାଳ ସହିତ କାଳାତୀତ ପରମ ଚିତ୍ ସତ୍ତାଙ୍କର।
ହଁ ପରା, ଅନନ୍ତ କାଳ ସହିତ ଏ ଯୋଉ କାଳାତୀତ ସତ୍ତା, କାଳାତୀତ ଶାଶ୍ୱତ ସତ୍ତା, ଯାହାକୁ ଆମେ ବିଶ୍ୱାତୀତ କହୁଛୁ, କାଳାତୀତ କହୁଛୁ, ରୂପାତୀତ କହୁଛୁ, ଗୁଣାତୀତ କହୁଛୁ, ସିଏ ପୁଣି ତ କୋଉଠୁ, ତାର ପୁଣି ସୋର୍ସ ତ କୋଉଠି ଥିବ? ଅନନ୍ତ କାଳ। ଅନନ୍ତ କାଳ ଯାହାକୁ ୟା ପୂର୍ବରୁ ଦି ଚାରି ପାରାଗ୍ରାଫ ଆଗରୁ ସେ କହୁଛନ୍ତି ଯେ ଏଇ ଯେତେ ପ୍ରକୃତି ଅଛି, ପ୍ରକୃତି କି ଗୋଟେ ଆଉ ଏକ ଅତି ପ୍ରକୃତି ତାକୁ ପୁଣି ନିୟନ୍ତ୍ରଣ କରୁଛି ବୋଲି କୁହାଯାଇଛି। ସେମିତିକା କାଳଗତକୁ କାଳାତୀତ ନିୟନ୍ତ୍ରଣ କରୁଛି, କାଳାତୀତକୁ ଅନନ୍ତ କାଳ ନିୟନ୍ତ୍ରଣ କରୁଛନ୍ତି। ତେଣୁ ଅନନ୍ତ କାଳ ଆଉ ଶ୍ରେଷ୍ଠ
ଏ ଯୋଉ ଅନନ୍ତ କାଳାତୀତ ସେ ତା
ତଳ। ତେଣୁ ଆମେ ସେ କହି ଆମେ ତାକୁ ଖାଲି କହିବା ସିନା, ପ୍ରକୃତରେ ଆମେ ତାକୁ ବେଶୀ ବୁଝିପାରିବା ନାହିଁ, କାରଣ ସେ ତ ଅନୁଭବର କଥା। କେତେ କେତେ ଦିବ୍ୟ ଦୃଷ୍ଟି ହେଲେ ସେ ଅନୁଭବ ହେବ ଯଦି। ତେଣୁ ସେ କୁହନ୍ତି, କାରଣ ଆମେ ଅନ୍ୟ ପକ୍ଷରେ ହଁ ଆମେ ଏତିକି ସ୍ୱୀକାର କରୁଛୁ ଯେ ପରମ ଓ କାଳାତୀତ ଶାଶ୍ୱତ ସତ୍ତା ଭିତରେ ଯାହା ଅବ୍ୟକ୍ତ ହୋଇ ରହିଛି, ତାହା ହିଁ ପରମ କାଳର ଶାଶ୍ୱତତାରେ ବ୍ୟକ୍ତ ହୋଇ ଉଠୁଛି। କାଳାତୀତ ଭିତରେ ଯାହା ଅଛି ତାହା କାଳଗତ ଭାବରେ ତାହା ହିଁ ପରମ କାଳର ଶାଶ୍ୱତତାରେ। ତାମାନେ ଯେଉଁ ସତ୍ୟ ଅଛି କାଳାତୀତରେ, ସେଇ ସତ୍ୟ ଅଛି କାଳଗତରେ। ଅନନ୍ତ କାଳରେ ମଧ୍ୟ ଯେଉଁ ସତ୍ୟ ଅଛି, ସେ ଅଛି କାଳାତୀତରେ, ସିଏ ଅଛି କାଳଗତରେ, ସିଏ ଅଛି କାଳରେ। ଏସବୁ ଗୋଟେ ସୂତାରେ ବନ୍ଧା ହେଇଛି।
କାଳରେ ବ୍ୟକ୍ତ ହେଇଯାଉଛି।
ହଉଛି। ଆମେ ଇଆଡ଼ୁ ବୁଝୁଛେ ନା କଥାଟା, ସିଆଡ଼ୁ ସବୁ ଗୋଲ୍ଡେନ ଚେନ୍ରେ ବନ୍ଧା ହେଇଛି। ସେଇଥିପାଇଁ କୁହାହଉଛି ଯେ ସବୁ ଯୋଉ ସୂତ୍ରେ ମଣି ଗଣାଇବ ବୋଲିକିରି କହୁଛନ୍ତି। ଏ ସମସ୍ତଙ୍କର ସୂତା ସେଠି ଲାଗିଛି। ସମସ୍ତେ ଏକ ଏକ ସୂକ୍ଷ୍ମ ସୁବର୍ଣ୍ଣ ସୂତ୍ରରେ ସେଇ ଅନନ୍ତ କାଳ ବା ଯେ ସେଇ କାଳାତୀତଙ୍କ ପାଖରେ ଲାଗିଛନ୍ତି, ସିଏ ପଶୁ ହଉ, ଗଛ ହଉ, ମଣିଷ ହଉ। ସେଥିପାଇଁ କି ମିସିଂ ସୋଲ୍ ନ ହେବା ପାଇଁକି ବାରମ୍ବାର ଭଗବାନ କହୁଛନ୍ତି ଯେ ସୂତା ଛିଣ୍ଡେଇ ଦିଅ ନାହିଁ। ସୂତାକୁ କିଏ ଛିଣ୍ଡେଇବ? ଅହଙ୍କାର ଚାହୁଁଛି ସବୁବେଳେ ସୂତା ଟିକେ ଛିଣ୍ଡେଇ ଦବ। ଅହଙ୍କାର ଚାହୁଁଛି ସବୁବେଳେ ସେଇ ଯୋଉ ସୂତାଟି ଲାଗିଛି, ତାଙ୍କ ସେ ଲଗେଇକି ରଖିଛନ୍ତି ନା, ସେଟାକୁ ଛିଣ୍ଡେଇ ଦବ।
ପରମ କାଳ ଶାଶ୍ୱତ ବାହାରିଛି, ପରମ କାଳର ଶାଶ୍ୱତ।
ଶାଶ୍ୱତ, ଇଟର୍ନାଲ, ଯିଏ ଦି ଇଟର୍ନାଲ।
ପରମ କାଳ।
ହଁ, ପରମ କାଳ କାଳାତୀତ ସହିତ କନେକ୍ଟେଡ, କାଳାତୀତ କାଳଗତ ସହିତ କନେକ୍ଟେଡ, କାଳଗତ କାଳ ସହିତ କନେକ୍ଟେଡ। ଏ ସମସ୍ତେ ଇଣ୍ଟର କନେକ୍ଟେଡ କଥା। ମାତ୍ର ଆମେ ସେଇ କାଳାତୀତ ଆଉ ଯୋଉ ଅନନ୍ତ କାଳ, ଆମେ ତା କଥା ଆମେ ବୁଝିପାରିବା ନାହିଁ କେବଳ ଶବ୍ଦରେ। ହଁ, ସେ ଆମେ ଜାଣିପାରିବା ନାହିଁ। ତେଣୁ ସେ କହନ୍ତି ଯଦି ତାହା ହିଁ, ହଁ, ସେଇ କଥାଟା ଆମେ ଏତିକି ଜାଣୁଛୁ ଯେ ସିଏ ଏଇଥିରେ ରୂପାନ୍ତରିତ ହେଇ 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 କାଳ ପର୍ଯ୍ୟନ୍ତ ଆସିଛି। ସେଥିପାଇଁ ତ ଲ୍ୟାଡର ଲେଖୁନାହାନ୍ତି ମା ବହିରେ, ସେ ଲ୍ୟାଡର ଏମିତି ଏମିତି ଆସିକିରି ଏଠି ଓହ୍ଲେଇଛି। ସେ ଲ୍ୟାଡରରେ ଆମେ ଚଢୁଛୁ। ପୁଣି ଆମେ କାଳରୁ କାଳଗତକୁ, କାଳାତୀତକୁ, ଅନନ୍ତ କାଳକୁ ଯିବା ପର୍ଯ୍ୟନ୍ତ ଆମର ଗତିବିଧି ଦରକାର ବା ଆମର ଯାତ୍ରା ପଥ। ଆମେ ବର୍ତ୍ତମାନ କାଳରେ ଅଛୁ। ସନ୍ଧ୍ୟା ସକାଳ, ଏଇ ଖରା ବର୍ଷା ଶୀତ, ଏଗୁଡ଼ା ସବୁ କାଳରେ ଆମେ ଅଛୁ। ଆମକୁ କାଳଗତ ହେବାକୁ ପଡ଼ିବ। ସେଇ ବିଶ୍ୱ ଯେଉଁ କାଳଗତ ସେଥିରେ ହେବାକୁ ପଡ଼ିବ। ପୁଣି କାଳାତୀତ ହେଇ ଅନନ୍ତ କାଳ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଚେତନାରେ।
ଯଦି ତାହା ହିଁ ସତ୍ୟ ହୋଇଥାଏ, ଅର୍ଥାତ୍ ଯାହା ସବୁ କାଳର ଅଧୀନ ହୋଇ ରହିଛି, ଯଦି ସେସବୁ ପରମ ଶାଶ୍ୱତଙ୍କର କେବଳ ବ୍ୟକ୍ତ ରୂପ ହିଁ ହୋଇଥାଏ, ତେବେ ନିମିତ୍ତ ବା ପରିବେଶ ଯେତେ ବିଚିତ୍ର ବା ବିଭିନ୍ନ ହେଇଥାଉ ପଛକେ, ଅଭିବ୍ୟକ୍ତି ଯେତେ ଅପୂର୍ଣ୍ଣ ଓ ଆଂଶିକ ହୋଇଥାଉ ପଛକେ, ତଥାପି କାଳର ଅଭିବ୍ୟକ୍ତି ଭିତରେ ଯାହା ମୌଳିକ ଓ ମର୍ମ ସ୍ୱରୂପ ହୋଇ ରହିଛି, ତାହା ଯେ ପରମ ବିଶ୍ୱାତୀତ ମଧ୍ୟରେ କୌଣସି ନା କୌଣସି ପ୍ରକାର ଆଗରୁ ଅବଶ୍ୟ ଅବଶ୍ୟ ହୋଇଥିଲା ଏବଂ ତାହା ଯେ ସେଇ କାଳାତୀତ ପରମ ସତ୍ୟରୁ ହିଁ ସମ୍ଭୂତ ହୋଇ ଆସିଛି, ତାହା ଅବଶ୍ୟ ସ୍ୱୀକାର କରିବାକୁ ହେବ। ବୁଝିଗଲା ତ? କହିଲେ ଯେତେ ଆମେ କହୁ ଆଂଶିକ ଫାଂଶିକ, ତାର ମଞ୍ଜୁଟା ଠିକ। ଆମ୍ବ ଗଛର ମଞ୍ଜରେ ଯୋଉ ଭଗବାନ, ପଣସ ଗଛର ମଞ୍ଜରେ ସେଇ ଭଗବାନ, କିନ୍ତୁ ଆମ୍ବ ପଣସ ସମାନ ନୁହଁ, ରୂପରେ ସମାନ ନୁହଁ, ସ୍ୱାଦରେ ସମାନ ନୁହଁ, ଗନ୍ଧରେ ସମାନ ନୁହଁ। ପଣସ ଆମ୍ବ ତ ନାଇଁ, ପଣସ ଖାଇଦିଅ କହି କହୁଛି, ହଁ ଏକା କଥା ତ, ଦିଥର ଭଗବାନ ଅଛନ୍ତି ତ ଖାଇବା କଥା ତ ହବ କି? ତାଙ୍କର ସ୍ୱରୂପ ଭିନ୍ନ, ସ୍ୱଧର୍ମ ଭିନ୍ନ, କିନ୍ତୁ ମଞ୍ଜୁଟା ସମାନ। ଇଏ ମଣିଷର ମଞ୍ଜ, ସେ ମଣିଷର ମଞ୍ଜ ସମାନ, ଇଏ ବିଲେଇର ମଞ୍ଜ, ସେ ବିଲେଇର ମଞ୍ଜୁଟା ସମାନ। କାରଣ ମଞ୍ଜଟା ଲାଗିଛି ସେଇଠି, ଏ ହାତ ଗୋଡ଼ ଲାଗିନି। ହାତ ଗୋଡ଼ ତାର ଏକ୍ସଟେନସନ ଗୁଡ଼ାକ ଲାଗିଛି ଯେ ସେ ମଞ୍ଜୁଟା ଲାଗିଲେ ସବୁ ଲାଗିବ। ସେ ଯୋଉ କଣ୍ଟାଟା ଏମିତି ଲାଗିଲେ, ଏ ଯୋଉ ହୁଏନି ଖାଇ ଫୋଡ଼, କଣ୍ଟାଟା ପିଠିରେ ଲାଗିଲେ ଆଉ କ'ଣ ହାତ ଯୋଡ଼ା ତଳେ ହୁଗୁଳି ପଡ଼ିଛି, ପୁଣି ପଛରେ ଅଣ୍ଟା ହେଉଛି, ଏ ସବୁ ଏକାଥରେ ଝୁଲିକିରି ରହୁଛି, କାରଣ ମଞ୍ଜୁଟା ଏଠି ଲାଗିଛି। ତା ହିଁ ସତ୍ୟ। ଏ ତ ତେଣୁ ଯେତେ ଏଇଠି ସମସ୍ୟାର ସମାଧାନ ହେଲା। କହିଲେ ଆମେ କହୁଛୁ ବ୍ୟକ୍ତ ଅବ୍ୟକ୍ତ ପରସ୍ପର ଆମକୁ ଅଲଗା ଲାଗୁଛି, ବିରୋଧ ଭଳି ଲାଗୁଛି। କହିଲେ ବାବୁ ବିରୋଧ ନୁହେଁ, ମର୍ମତଃ ସମାନ, ଧର୍ମତଃ ଭିନ୍ନ, କର୍ମତଃ ଭିନ୍ନ, ସମସ୍ୟା ସମାଧାନ। ଭିନ୍ନ ଭିନ୍ନ ତ ହବ, କାହିଁକିନା ବୈଚିତ୍ର୍ୟ ନହେଲେ ସେ ଲୀଳା କେମିତି ହବ? ନହେଲେ ଗୋଟେ ବଗିଚାରେ ଖାଲି ଗୋଟେ ଟାଇପର ଫୁଲ ରହିଲେ କ'ଣ ସୁନ୍ଦର ଦିଶିବ? ତେଣୁ ଭିନ୍ନ ଭିନ୍ନ ଫୁଲ ରହିବ, କିନ୍ତୁ ତାର ମଞ୍ଜୁଟା ସମାନ। ଅର୍ଥ ଫୁଲର ଫୁଲତ୍ୱ ସମାନ, ରଙ୍ଗ ସମାନ, ବାସ୍ନା ଅସମାନ। ଜଳର ଜଳତ୍ୱ ସମାନ, ସ୍ୱାଦ ସମାନ। କୋଉଟା ଲୁଣିଆ, କୋଉଟା ମିଠା ପାଣି, ତାର ସ୍ୱାଦ ସମାନ, କିନ୍ତୁ ତାର ଯୋଉ ଜଳତ୍ୱଟା ସମାନ। ଜଳତ୍ୱ ଆସିଛି ତାଙ୍କ ପାଖରୁ, କାଳାତୀତଙ୍କ ପାଖରୁ। ତେଣୁ ଆମ ପାଖରେ ଯୋଉଟା ବ୍ୟକ୍ତ ଆଉ ଅବ୍ୟକ୍ତ ଭିତରେ ସମସ୍ୟା ଥିଲା, ପ୍ରଭୁ ସମାଧାନ କରିଦେଲେ। କହିଲେ ବାବୁରେ କର୍ମତଃ ଅଲଗା, ମର୍ମତଃ ସମାନ। ତେଣୁ ଆମେ ଯୋଉଟା କହୁଛୁ ଯେ ନାଇଁ ଦିଟା ଅଲଗା କଥା ନା, ଆଲୁଅ ଆଉ ଅନ୍ଧାର ଆମେ କହିଲୁ ଦିଟା ଏକ ପରସ୍ପରର ବିପରୀତ, ନମ୍ବର 1 ପାଇଲୁ। ଆଲୁଅର ବିପରୀତ ଅନ୍ଧାର ଲେଖି ଗୋଟିଏ ନମ୍ବର। କିନ୍ତୁ ଏ ପାଠ ପଢ଼ିଲେ ସେ ଆଉ ତା ଲେଖିବନି, କହିବା ଆଲୁଅର ମଞ୍ଜ ଯାହା, ଅନ୍ଧାରର ମଞ୍ଜ ତାହା। ଆଲୁଅ ଆଉ ଅନ୍ଧାର ମର୍ମତଃ ସମାନେ, ମାତ୍ର ଧର୍ମତଃ, ବୁଝିଗଲା ନା? ଧର୍ମତଃ ସମାନ ନୁହେଁ, ମାନେ କର୍ମତଃ ଆଲୁଅ ଯୋଉ କାମ କରିବ ଅନ୍ଧାର ସେ କାମ କରିବନି, ମାତ୍ର ଦିହିଙ୍କର ମର୍ମ ମଞ୍ଜଟା ସମାନ। ଯଦି ତାହା ହିଁ ସତ୍ୟ ହୋଇଥାଏ ଗଲା। ତେଣୁ ଅଭିବ୍ୟକ୍ତି ଯେତେ ଅପୂର୍ଣ୍ଣ ହଉ, ଏଇ ଯୋଉ ଜାଗତିକ ଆଂଶିକ ହୋଇଥାଉ ପଛେ, ତଥାପି କାଳର ଅଭିବ୍ୟକ୍ତି ଭିତରେ ଯାହା ମୌଳିକ ଓ ମର୍ମ ସ୍ୱରୂପ ହୋଇ ରହିଛି, ତାହା ପରମ ବିଶ୍ୱାସ ଭିତରେ କୌଣସି ନା କୌଣସି କାରଣ ଆଗରୁ ଅଛି। ଆଗରୁ ଚମ୍ପା ଫୁଲର ବାସ୍ନା ସତେ ଯଦି ନଥାନ୍ତା, ଆସନ୍ତା କୋଉଠୁ? ଯଦି କାହା ମୁଣ୍ଡରେ ଏ କୋଠାଘରର ପ୍ଲାନ୍ଟା ହେଇନଥାନ୍ତା, ଏମିତି କ'ଣ ଗୋଟେ ଦିନ ଆସିକି ମନକୁ ମନ ଏମିତି କୋଠାଘରଟା ଥୋଇଦେବ? ଖାଲି କୋଠାଘର ନାହିଁ, ସବୁ କଥା। ଏ ଗଛ କେମିତି ହବ, ତାର ବାସ୍ନା କେମିତି ହବ, ତା ଫୁଲର ରଙ୍ଗ କେମିତି ହବ, ଆମେ ତ କରୁନୁ, କିଏ କରିଛି? ଯିଏ କରିଛି ତାକୁ ଗୋଟେ ଇନଷ୍ଟ୍ରକ୍ସନ କିଏ ଦେଇଛି? ଯିଏ ଦେଇଛି ଇନଷ୍ଟ୍ରକ୍ସନ ତା ମୁଣ୍ଡରେ ଆଗ ସେ ତିଆରି କରିଛି, ଏ ଫୁଲ ଟିକେ ଏ ରଙ୍ଗ ଦିଆଯାଉ, ସାଙ୍କସନ ହେଇଗଲା। କ'ଣ ଭାବିଛି ଆମେ ଜାଣିନୁ। ସବୁ ରଙ୍ଗ ସରିଗଲା ପରେ ଧଳା ରଙ୍ଗ ରହିଲା କି ଧଳା ରଙ୍ଗ ପରେ ଆଉ ତକ ବାକି ରଙ୍ଗ ରହିଲା, ଆମେ ସେ କଥା ବି ଜାଣିନୁ। ସମସ୍ତେ ବାଛି ନେଲେ ଆଗ ଧଳା ରଙ୍ଗ, ତାପରେ ରହିଗଲା ନା, ଆଗ ସବୁ ରଙ୍ଗ ତକ ବାଛି ନେଲେ, ଶେଷରେ ଯିଏ ଯାଇ ପହଞ୍ଚିଲା ସୁଙ୍ଗୁ ସୁଙ୍ଗୁ ହେଇକିରି, ଯା ତୋ ପାଇଁ ଆଉ କିଛି ନାହିଁ, ଯା ତୁ ଧଳା ରଙ୍ଗ, ଯା ମଲ୍ଲି ଫୁଲ, ଯା ମନ୍ଦାର ସବୁ ନେଇଗଲାଣି, ଚମ୍ପା ଫମ୍ପା ସବୁ ନେଇ ସାରିଲେଣି।
ଏତେବେଳକୁ କୁନ୍ଥେଇକି ଆଇଲା ବେଳକୁ ଆଉ ତୋ ପାଇଁ କିଛି ସବୁ ସରିଗଲାଣି, ସାଧା କଲର ଅଛି, ଯା ନେଇଯା। ଓ ଆମେ ଭାବୁଛୁ କିଏ ନା କାହିଁକି ଦେଇଛି, ସେ କଥା ଆମେ ଜାଣିନୁ।
ଲଜିକ୍ ମ୍ୟାଜିକ୍ ଆଉ।
ମ୍ୟାଜିକ୍ ଆଉ ଲଜିକ୍ ବି ତା ଦେହରେ କ'ଣ ରଖିଛି ସେ ଲଜିକ୍, ସେଇ ଲଜିକ୍ର ଉଦ୍ଘାଟନ କରିବା ଜୀବନର ଲକ୍ଷ୍ୟ। ଯୋଗର କାମ ହେଉଛି ସେ ଲଜିକ୍ର ଉଦ୍ଘାଟନ କରି ମ୍ୟାଜିସିଆନକୁ ଦେଖା କରେଇ ଦବା। ବେଙ୍ଗେଳା ପଡ଼ିବା ଜୀବନର ଲକ୍ଷ୍ୟ ନୁହେଁ। ଜୀବନର ଲକ୍ଷ୍ୟ ହେଉଛି ଏଇ କାମ ଯେ ଲଜିକକୁ ଦକ୍ଷ ବୁଝି ସେ ମ୍ୟାଜିସିଆନ ପାଖରେ ପହଞ୍ଚିବା। କିଏ ପହଞ୍ଚେଇବ? ଯୋଗ ପହଞ୍ଚେଇବ, ଧନ ପହଞ୍ଚେଇବନି, ଯଶ ପହଞ୍ଚେଇବନି। ସେଇଥିପାଇଁ ଯୋଗ ମାନେ ପ୍ରାଚୀନ ଯୋଗ ନାହିଁ, ଏଇ ନୂତନ ଯୋଗ କଥା ସେଇ କଥା କହୁଛନ୍ତି। ସେ ଯୋଡ଼ି ଯୋଡ଼ି ରଖିଲେ ସେ କଥା ଲଜିକ୍ ଆଉ ମ୍ୟାଜିକ୍ର ଜଣେ ଭେଟ ପାଇବ। ତେଣୁ ସିଏ କାଳର କୌଣସି ପ୍ରକାର ଆଗରୁ ଅବସ୍ଥିତ ରହିଥିଲା, ତା ସେଇ କାଳାତୀତ ପରମ ସତ୍ୟରୁ ହିଁ ସମ୍ଭୂତ ହୋଇ ଆସିଛି, ତାହା ଅବଶ୍ୟ ସ୍ୱୀକାର କରିବାକୁ ପଡ଼ିବ। କାରଣ ତା ନହେଲେ ଏସବୁ ମୌଳିକ ତତ୍ତ୍ୱକୁ ପରମ କାଳ ଅଥବା ପରମ କାଳାତୀତତା ଠାରୁ ଭିନ୍ନ ଆଉ କୌଣସି ଏକ ପରମ ନିର୍ବିଶେଷ ଓ ନିରପେକ୍ଷ ସତ୍ତା ମଧ୍ୟରୁ ସିଧା ଆସିବାକୁ ପଡ଼ିବ ଏବଂ କାଳାତୀତ ପରମ ଚିତ୍ ସତ୍ତାଙ୍କୁ ମଧ୍ୟ ଅଧ୍ୟାତ୍ମ ଭୂମିଗତ ଏକ ପରମ ନକାରାତ୍ମକତାରେ ପରିଣତ ହେବାକୁ ପଡ଼ିବ। ଯଦି ତା ନହେବ ତାହେଲେ ଆମକୁ ଗୋଟେ ନକାରାତ୍ମକରେ ପହଞ୍ଚିବାକୁ ପଡ଼ିବ ଯେ କୋଉଠୁ ହେଇଛି ଆମେ କିଛି ଜାଣିପାରୁନାହୁଁ। ପ୍ରକୃତରେ ତାହା ଅନନ୍ତ କାଳରୁ ଆସିଛି, କାଳାତୀତ ବାଟ ଦେଇ ଆସିଛି। ଏସବୁ କହିଲେ ଯଦି ଆମେ ସେଇ କଥାଟିକୁ ତା ନହେଲେ ଆମେ ଯଦି ମୌଳିକ ତତ୍ତ୍ୱକୁ ପରମ କାଳ ଅଥବା ପରମ କାଳାତୀତଙ୍କ ଠାରୁ ଭିନ୍ନ ଆଉ କୌଣସି ଆଉ କୋଉଠୁ ଆସିଛି ବୋଲି ଭାବିବୁ, ତାହେଲେ ଗୋଟେ ନକାରାତ୍ମକତାରେ ଆମେ ପଡ଼ିଯିବୁ। କାରଣ ଆଉ ସେପଟକୁ ଆମକୁ କିଛି ବୁଦ୍ଧିବାଟ ଦିଶିବ ନାହିଁ। ଅନନ୍ତ କାଳରୁ ହିଁ ଆସିଛି, କିନ୍ତୁ ଯଦି ଆମେ ତାକୁ ସ୍ୱୀକାର ନ କରୁ ତାହେଲେ ବାଟ ବାଉଳା ଆମେ ହୋଇଯିବୁ। ତାଙ୍କୁ ଏପରି ଏକ ଅନିର୍ଦ୍ଦେଶ୍ୟ ସତ୍ତା ରୂପେ ମାନିବାକୁ ପଡ଼ିବ, ଯାହାକୁ ଆଶ୍ରୟ କରି କାଳାଧୀନତାର ରୂପାୟନ ଦ୍ୱାରା ପରମ ନିର୍ବିଶେଷଙ୍କର ସକଳ ସ୍ୱାତନ୍ତ୍ର୍ୟ ଫୁଟି ଉଠିବାରେ ଲାଗିଛି। ସଗୁଣ ସହିତ ନିର୍ଗୁଣର ଯେଉଁଭଳି ସମ୍ବନ୍ଧ ରହିଛି, କାଳର ଭାବାତ୍ମକତା ସହିତ ଏଇ ନକାରାତ୍ମକତା ବା ଅଭାବାତ୍ମକତାର ସେଇଭଳି ସମ୍ବନ୍ଧ ଏକ ରହିଛି ବୋଲି କହିବାକୁ ପଡ଼ିବ। କହିଲେ ଯେମିତି ସଗୁଣ ଆଉ ନିର୍ଗୁଣ ୟାଙ୍କର ସମ୍ପର୍କ ଅଛି ମଞ୍ଜରେ, ସେମିତି ଏଇ ମଞ୍ଜରେ କେବଳ ନକାରାତ୍ମକତା ଯେଉଁ ଅଭାବ, ଯେଉଁ ଭାବାତ୍ମକତା ଓ ଅଭାବାତ୍ମକତାର ମଞ୍ଜଟା ସମାନ, କିନ୍ତୁ ତାର ସ୍ୱରୂପ ସ୍ୱଧର୍ମ ଏସବୁ ଅଲଗା। ସଗୁଣ ସହିତ ଗଲା। ମାତ୍ର ପରମ କାଳାତୀତ କହିଲେ ଆମେ ସତ୍ତାର କେବଳ ଏପରି ଏକ ଅଧ୍ୟାତ୍ମ ଭୂମିଗତ ଅବସ୍ଥାକୁ ବୁଝାଉଛୁ, ଯାହାକି କାଳବାଚକ ସକଳ ଗତି ସ୍ପନ୍ଦନରୁ ସ୍ୱତନ୍ତ୍ର ହୋଇ ରହିଛି। କହିଲେ କାଳାତୀତ କହିଲେ ଆମେ ବୁଝିବା ଏମିତି ଏକ କଥା, ଗୋଟେ ଅଧ୍ୟାତ୍ମ ଭୂମିଗତ ଅବସ୍ଥା ବୁଝିବା, ଯାହାକୁ ସେ କହୁଛନ୍ତି ଟାଇମଲେସ୍ ସ୍ପିରିଟ୍, କାଳାତୀତ ପରମ ସତ୍ତା। ପରମ କାଳାତୀତ ହେଉଛନ୍ତି ଟାଇମଲେସ୍। ଏଇ ବାକ୍ୟକୁ ଆଗ ଟିକେ ଭଲ କରି ବୁଝିବା। ମାତ୍ର ପରମ କାଳାତୀତ କହିଲେ, କାଳାତୀତ ସତ୍ତା କହିଲେ, କାଳାତୀତ କାଳର ଯିଏ ଅତୀତ, ପରମ କାଳାତୀତ ସତ୍ତା କହିଲେ ପରମ କହିଲେ ଆମେ ସତ୍ତାର କେବଳ ଏପରି ଏକ ଅଧ୍ୟାତ୍ମ ଭୂମିଗତ ଅବସ୍ଥାକୁ ବୁଝାଉଛୁ। କହିଲେ ଆମେ ଗୋଟେ ଚେତନାଗତ ଅଧ୍ୟାତ୍ମ ସ୍ପିରିଚୁଆଲର ଆଉ ଗୋଟେ ଭୂମି କଥା କହୁଛୁ, ସ୍ପିରିଚୁଆଲ ଭୂମି କଥା କହୁଛୁ, ଯାହାକି କାଳବାଚକ ସକଳ ଗତି, ଏ କାଳବାଚକତା ଠାରୁ ଯିଏ ଅଲଗା ଅଛି ସିଏ ହେଉଛି କାଳାତୀତ। କାଳର ଅତୀତ, ହଁ, ସେଠି ଏ କାଳ ନାହିଁ, ଯେଉଁ କାଳକୁ ଆମେ କହୁଛୁ ଅଧ୍ୟାତ୍ମ ଭୂମି, ମୂଳ ଅଧ୍ୟାତ୍ମ ଭୂମି, ମୂଳ ଅଧ୍ୟାତ୍ମ ଭୂମି କାଳାତୀତ ଭୂମି, ସେଇଠି କାଳର ଏ ସ୍ପନ୍ଦନ ନାହିଁ। ସାବିତ୍ରୀ ମହାକାବ୍ୟରେ ଯେଉଁ ପ୍ରଥମେ ଲେଖା ହେଇଛି, ସେ କାଳାତୀତଙ୍କର କଥା ଲେଖା ହେଇଛି। ସେ ଯେଉଁ କଡ଼ ଲେଉଟେଇଲେ କୁଇଭରିଂ ହେଲା, ଅର୍ଥ କାଳଗତତା ଆସିଲା କାଳାତୀତ ତାଙ୍କ ଭିତରେ। କାଳାତୀତ କାଳଗତ ହେଲେ, ତାପରେ ସେ କାଳରେ ପରିଣତ ହେଲେ।
ସେଠି ଭବିଷ୍ୟତ ବର୍ତ୍ତମାନ କିଛି
ନାଇଁ, କିଛି ନାହିଁ, ଏକ ନିସ୍ତରଙ୍ଗ। ଓହ, ଦି ପରଭେଡିଂ, ଭରିକିରି ସିଏ ଅଛନ୍ତି, ତାଙ୍କୁ କୌଣସି ବିଭାଜନ କରିହେବନି। ସକାଳ ସନ୍ଧ୍ୟାରେ, ବର୍ଷା ବସନ୍ତରେ ତାଙ୍କୁ କେଉଁଥିରେ ବିଭାଜନ କରିହେବନି। ମାତ୍ର ସବୁ କଥା ତାଙ୍କ ଭିତରେ ଅଛି ସୂକ୍ଷ୍ମ ଭାବରେ। ତାଙ୍କରି ଭିତରେ ଥିବା ସନ୍ଧ୍ୟା ସୂକ୍ଷ୍ମ ଭାବରେ ଏଠି ସ୍ଥୂଳ ରୂପରେ ରୂପାୟିତ ହୋଇଛି। ତାଙ୍କରି ଭିତରେ ସୂକ୍ଷ୍ମତଃ ବସନ୍ତ ଥିବା ବସନ୍ତ ଏଇଠି ବସନ୍ତ ଋତୁରେ ରୂପାନ୍ତରିତ ହୋଇଛି। ତାର ଏସେନ୍ସଟା, ଡିଜାଇନଟା ଅଛି ସେଇଠି। କୋଉଠି? ଏ ଯୋଉ କାଳାତୀତଙ୍କ ପାଖରେ। ଏଇଟା ବୁଝିବା କେତେବେଳେ ଶବ୍ଦ ତ ଆମକୁ ବୁଝିବାକୁ ଗୋଳମାଳିଆ ନ ଧରୁ। କାଳଗତ, କାଳାତୀତ, କାଳ, ଅନନ୍ତ କାଳ, ଏ ଇଣ୍ଟର କନେକ୍ଟେଡ। ତେଣୁ ପରମ, ହଁ, ଯାହାକି କାଳବାଚକ ସକଳ ଗତିସ୍ପନ୍ଦନରୁ ସ୍ୱତନ୍ତ୍ର ହୋଇ ରହିଛି, ଯାହାକି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ବ୍ୟଞ୍ଜକ କୌଣସି କ୍ରମବଦ୍ଧ, ଅତୀତ ତାପରେ ବର୍ତ୍ତମାନ ଭବିଷ୍ୟତ ଯେଉଁ କ୍ରମ ଅନୁସାରେ ଆସୁଛି, ସେଥିରେ ବି ସେ ବନ୍ଧା ନୁହେଁ। ସିଏ ଆଇନ କାନୁନରେ ବନ୍ଧା ନୁହେଁ। ସେଥିରେ ଅତୀତ ନାହିଁ, ତାର ଭବିଷ୍ୟତ ନାହିଁ, ତାର ବର୍ତ୍ତମାନ ନାହିଁ। ବ୍ରହ୍ମ ଯେ ପରମ ବ୍ରହ୍ମ ଯେମିତି କୁହାଯାଉଛି, ସେ ଥିଲେ, ଅଛନ୍ତି ଓ ରହିବେ, ତାଙ୍କର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଆପେକ୍ଷିକ କାଳାନୁଭୂତିର କୌଣସି ପ୍ରକାର ଅଧୀନ ହୋଇ ରହିନି। ଆପେକ୍ଷିକ କାଳାନୁଭୂତି ଆମର ସକାଳ, ସନ୍ଧ୍ୟା, ବର୍ଷା, ଖରା, ଏ କାଳ ସିଏ ଅନୁଭୂତି ସେଇଠି ନାହିଁ। କାଳାତୀତ ପରମ ଚିତ୍ସତ୍ତା ଅବଶ୍ୟ ଏକ ମହାଶୂନ୍ୟ ପରି କିଛି ହୋଇଥିବ ବୋଲି ଆମେ କଦାପି ମାନି ନେବା ନାହିଁ। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି ମହାଶୂନ୍ୟ ହେଉଛନ୍ତି କିପରି? ବ୍ଲାଙ୍କ ନୁହନ୍ତି। ଆମେ କହୁ ତାହେଲେ ସେ ଶୂନ୍ୟ ହେଇଥିବେ, ଯାହା ତାଙ୍କ ଭିତରେ କିଛି ନାହିଁ, ନାହିଁ ବର୍ଷା, ନାହିଁ ଖରା, ନାହିଁ ବସନ୍ତ, ନାହିଁ ଶୀତ, ନାହିଁ ସନ୍ଧ୍ୟା, ନାହିଁ ସକାଳ, କିଛି ତ ନାହିଁ, ତାହେଲେ ସେ ଗୋଟେ ଭ୍ୟାକ୍ୟୁମ୍ ହେଇଥିବେ। ନା ନା, ଭ୍ୟାକ୍ୟୁମ୍ ନୁହେଁ, ପରିପୂର୍ଣ୍ଣତା। ଆମେ ଯେମିତି ଲେଖୁଛୁ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନିଟା ଶୂନ ଦେଇ ଦଉଛୁ ବୋଇଲେ ତିନୋଟି ଶୂନ୍ୟ, କିଛି ନୁହନ୍ତି, ନା ପୂର୍ଣ୍ଣ। ଶୂନ୍ୟର ଦୁଇଟା ଅଛି ଡେଫିନେସନ୍, ଗୋଟେ ହେଉଛି ନାହିଁ, ଗୋଟେ ହେଉଛି ପରିପୂର୍ଣ୍ଣତା। କିଛି ନାହିଁ ସବୁ ଅଛି ର ପ୍ରତିନିଧିତ୍ୱ କରେ ଶୂନ୍ୟ। ଏଇଠି ଯେଉଁ ଆମେ କହୁଛୁ ବ୍ଲାଙ୍କ ନୁହେଁ, ସେ ଶୂନ୍ୟ ନୁହନ୍ତି, ସିଏ ବରଂ ପରିପୂର୍ଣ୍ଣ।
ସେ ଭଏଡ ନୁହନ୍ତି।
ନା ନୁହନ୍ତି ଏବଂ ଯୋଉ ହଁ, ସିଏ ନୁହନ୍ତି।
ନିଲ ଯେ ଭଏଡ।
ହଁ, ମହାଶୂନ୍ୟ ବୋଲି ଆମ ପାଇଁ, କିନ୍ତୁ ପ୍ରକୃତରେ ସେ ମହାପୂର୍ଣ୍ଣ, ଯୋଉଥିରେ ସବୁ କଥା ଆସିଛି। ହଁ, ପୂର୍ଣ୍ଣିମାର ଜହ୍ନ, ସେ ସବୁ ତାଙ୍କ ଲାବଣ୍ୟ ଅଛି ତାଙ୍କରି ଭିତରେ, ସ୍ନିଗ୍ଧତା ଅଛି ତାଙ୍କରି ଭିତରେ, ସୁକୁମାରତା ଅଛି ତାଙ୍କରି ଭିତରେ, ଅନୁପମତ୍ୱ ଅଛି ତାରି ଭିତରେ, ପ୍ରସାରଣ ଅଛି, ସବୁ ତାଙ୍କ ଭିତରେ ଅଛି। କିନ୍ତୁ ସୁଖ, ହଁ, ମଞ୍ଜି ଭାବରେ ଅଛି। ଏଇଠି ସେଗୁଡ଼ାକ ଗଛ ଲାଗିଛି। ଏଇଠି ମଞ୍ଜି ସିଆଡ଼ୁ ଆସିଛି, ଗଛ ଏଇଠି ହେଇଛି। ଯେ ଇଏ ପାଣି ପବନର ଗଛ ପୂର୍ଣ୍ଣ ହେଇନାହିଁ, ତାଙ୍କ ମନମତ ହେଇନାହିଁ, ସିଏ କରିଛନ୍ତି। ତାକୁ ଟିକିଏ ପୁଣି ମନମତ କରିବା ପାଇଁ ଏ ବ୍ୟବସ୍ଥା ସେ କରୁଛନ୍ତି। ତା ଦେହରେ ଟିକେ ଟିକେ ମିଶି ଯାଇଛି ଖାଦ। ବର୍ଷା ପାଣି ଭାରି ନିର୍ମଳ ହେଇକରି ଆସୁଛି ଯେ ବାଦଲରୁ ବାଟରେ ମିଶି ଯାଉଛି, ଧୂଳି ମିଶି ଯାଉନି? ପୁଣି ତାକୁ ଡିଷ୍ଟିଲ୍ ୱାଟର କରିବାକୁ ପଡୁଛି ନା ନାହିଁ? ହଁ, ଆସି ଯାଉଛି, ବିଭିନ୍ନ କାରଣରୁ ଆସୁଛି, ମନକୁ ଆସୁନି। ସିଏ ଲୀଳା ପାଇଁ କରୁଛନ୍ତି, ସିଏ ବାଟରେ ଟିକେ ସେଇ ଏକା ବଡ଼। ସେଥିପାଇଁ ତାଙ୍କୁ ଲୀଳାମୟ, ତାଙ୍କୁ ମାୟାଧର, ତାଙ୍କୁ ନଟବର ବୋଲି କହୁଛେ। ସେଇ ବାଟରେ ରହି ଟିକିଏ ତା ଦେହରେ ବିଭିନ୍ନ ପ୍ରକାର କଥା ଟିକେ ମିଶେଇ ମିଶେଇ ଦଉଛନ୍ତି, ନହେଲେ ଲୀଳା ହବନି। ସେଇ ନିଜେ ମିଶି ମିଶି ଆସି ଅଛନ୍ତି, ସେଇ ନିଜେ ପୁଣି ସେଥିରୁ ଡିଷ୍ଟିଲ୍ଡ ହେଇ ହେଇକି ଯିବାକୁ ଚାହୁଁଛନ୍ତି। କାଳାତୀତ ପରମ ଚିତ୍ସତ୍ତା ଆବଶ୍ୟକ ମହାଶୂନ୍ୟ ପରି କିଛି ହୋଇଥିବେ ବୋଲି ଆମେ କଦାପି ମାନି ନେବା ନାହିଁ। ସେ ଆପଣା ମଧ୍ୟରେ ଯାବତୀୟ ସବୁ କିଛିକୁ ଧାରଣ କରି ରଖିପାରନ୍ତି। ସବୁ କିଛି ତାଙ୍କ ଭିତରେ ଅଛି, ସବୁ କିଛିର ସବୁ ସେ ରୂପର ମଞ୍ଜି, ଯାହା କହିଲେ ଭାଇ ମଞ୍ଜି ତ ତାଙ୍କ ପାଖରେ ମଞ୍ଜି, ମଞ୍ଜି ଏଇଠି ସେ ହେଇଛି ମଞ୍ଜ। ଶବ୍ଦ ବୁଝିବା ଦରକାର। ସେଇଠି ଯୋଉଟା ମଞ୍ଜି, ଏଇ ହେଇଛି ମଞ୍ଜ। ୟା ପୂର୍ବରୁ ଲେଖିଛନ୍ତି ଯେ ଗଛର ମଞ୍ଜ ଗଛତ୍ୱ, ମଞ୍ଜି ନୁହଁ ମଞ୍ଜ। ଆମର ମଞ୍ଜ ଚୈତ୍ୟ ସତ୍ତା, ପଶୁର ମଞ୍ଜ ପଶୁତ୍ୱ, ଜଳର ମଞ୍ଜ ଜଳତ୍ୱ।
କିନ୍ତୁ ଜଳର ମଞ୍ଜିଟା ସେଠି ଅଛି, ଏଇଠି ଅଛି ମଞ୍ଜ ତାର। ତେଣୁ କାଳ, ରୂପ, ସମ୍ବନ୍ଧ ବା ପରିବେଶ ଆଦି କୌଣସି ତତ୍ତ୍ୱ ସହିତ କୌଣସି ପ୍ରକାର ଆବଦ୍ଧ ନ ହୋଇ ସେ ସବୁ କିଛିକୁ ସେଗୁଡ଼ିକର ମର୍ମ ସତ୍ୟର ଭୂମି ଉପରେ ଧରି ରଖିପାରନ୍ତି। କହିଲେ କାଳ, ଏ କାଳ ଯାହାକୁ ଆମେ କହୁଛୁ, ରୂପ, ଯେତେ ରୂପ, ଯେତେ ସମ୍ବନ୍ଧ, ଯେତେ ତା ଭିତରେ ରିଲେସନସିପ୍, ପଶୁ ସହିତ ଗଛର, ଗଛ ସହିତ ମଣିଷର, ମଣିଷ ସହିତ ପଶୁର, ମଣିଷ ସହିତ ମଣିଷର, ପଶୁ ସହିତ ପଶୁର, ଗଛ ସହିତ ଗଛର, ପବନ ସହିତ ମେଘର, କେତେ କେତେ ସବୁ କନେକ୍ଟେଡ ନୁହେଁ? ସବୁ କନେକ୍ଟେଡ। କୁହୁଡ଼ି ସହିତ ସୂର୍ଯ୍ୟକିରଣ, ସୂର୍ଯ୍ୟକିରଣ ସହିତ ପବନ, ପବନ ସହିତ ଏ ସମସ୍ତେ, ଏ ଯେତେ ସମ୍ବନ୍ଧ ଅଛି, ଆଉ ଏ ପରିବେଶ ଯେଉଁ ତିଆରି ହେଇଛି ଯେତିକି, ସେ ପରିବେଶ ଆଦି କୌଣସି ତତ୍ତ୍ୱ ସେଠି ସିଏ କିଛି ସେ ଅବସ୍ଥା ସେମିତି ନାହିଁ। ସିଏ କେଉଁଥିରେ ଆବଦ୍ଧ ନୁହନ୍ତି, କିନ୍ତୁ ସେସବୁର ମର୍ମ ସତ୍ୟର ଭୂମି ଉପରେ ତାକୁ କିନ୍ତୁ ତାର ମୂଳଟାକୁ ଧରି ରଖିଛନ୍ତି। ସିଏ ସବୁର ଯତ୍ନ ନେଉଛନ୍ତି। ମା ଲେଖୁଛନ୍ତି ନା, ପ୍ରଭୁ ସବୁ କିଛିର ଯତ୍ନ ନେଉଛନ୍ତି, ତାଙ୍କ ହାତରେ ନିଜକୁ ଛାଡ଼ି ଦିଅ। ସବୁ କିଛିର ଯତ୍ନ, ମଣିଷଙ୍କର, ପଶୁ ପକ୍ଷୀ, ପରିବେଶ, ଗଛ ପତ୍ର, ସମସ୍ତଙ୍କ ଯତ୍ନ ସେ ନେଉଛନ୍ତି। କେବେ ଥରେ ନିରୋଳାରେ ଭାବିଲେ ଆମେ କେବଳ ବିସ୍ମିତ ହେବା ଛଡ଼ା ଅନ୍ୟ କିଛି ନାହିଁ। ସବୁର ଯତ୍ନ ସେ ନେଉଛନ୍ତି। ଗଛପତ୍ରର ଯତ୍ନ, ଏଡ଼େ ଏଡ଼େ ଖରାଦିନେ ଏଡ଼େ ଏଡ଼େ ଗଛ ସବୁ କିଏ ପାଣି ଦେଉଛି? ଏ ପ୍ରାଣୀ ସବୁ ତାଙ୍କୁ କେହି ତ ଦୁଆରେ ପାଣି, ତଥାପି ସେ ବଞ୍ଚି। ଡାକ୍ତର ତାଙ୍କର ଡାକ୍ତର ଦରକାର ନାହିଁ। ସେ ପଶୁ ପକ୍ଷୀ କ'ଣ ଖାଉଛନ୍ତି ସେଇଠି ଚାଲିଛି ତାର ନା, ଆଉ ତା ବ୍ୟବସ୍ଥାରେ ସେ ଅଛି, ତଳେ ତା ବ୍ୟବସ୍ଥାରେ ସେ ଅଛି। ତାକୁ ସେ କାମ ଦିଆହେଇଛି, ଝିଟିପିଟିକି ଦିଆହେଇଛି, ହେଲେ ତା ବ୍ୟବସ୍ଥା ଦାୟିତ୍ୱ ମଧ୍ୟ ସେ ଯତ୍ନ କରୁଛନ୍ତି।
ଗଛ ସବୁ ଉଠି ଯାଇଥିଲା, ପୁଣି କିଏ
ପୁଣି ହେଇଗଲାଣି। ହେଇଗଲାଣି, କିଏ କରୁଛି? କାହା ଲକ୍ଷ୍ୟ?
ପାଣି ଦେଇ ରଖିଛି, କୁଆଡ଼େ ଉଠିଲା ମନକୁ ସେ ଆମ୍ବ ଗଛ ଉଠିଲାଣି।
ଯୋଡ଼େ ତିନିଟା ଦିନ ବାଧକା ହେଇଗଲେ, ତାପରେ ପୁଣି ନିଶ୍ୱାସ ଠିକ ଚାଲିଲା। ତେଣୁ ସତେ ସବୁର ଯତ୍ନ ଯିଏ ନେଉଛନ୍ତି, ସିଏ କେତେ କେତେ ବିରାଟ ଚେତନାଯୁକ୍ତ ହେଇଥିବେ, ଆମେ ସେ କଥା ଆମ କ୍ଷୁଦ୍ର ମନରେ ବିଚାର କରିପାରିବା ନାହିଁ। କାଳ ଗଲା, ପରିବେଶ କ'ଣ ଆବଦ୍ଧ ନ ହୋଇ ସେଗୁଡ଼ିକ ମର୍ମ ସତ୍ୟର ଭୂମି ଉପରେ ଧରି ରଖିପାରନ୍ତି। ସମ୍ଭବତଃ ଏକ ଚିରନ୍ତନ ଏକତା ଭିତରେ ଆବଦ୍ଧ କରି ରଖିପାରନ୍ତି। ସବୁ ଚିରନ୍ତନ ଏକତ୍ୱ, ସମସ୍ତଙ୍କ ଭିତରେ ଗୋଟେ ଇଟର୍ନାଲ କନେକ୍ସନ୍, ଯେଉଁଟା ୟୁନିଟି ସମସ୍ତଙ୍କ ଭିତରେ ରଖିଛନ୍ତି ବୋଲି ଏ ଜଗତକୁ ସେ ପରିଚାଳନା କରିପାରୁଛନ୍ତି ସମସ୍ତଙ୍କ ଭିତରେ। ମଣିଷ ସିନା ଗୋଳମାଳ କରିଦେଉଛି, ନହେଲେ ଗଛ କେତିକି ରହିବ? ଯଦି ମଣିଷ ଗୋଳମାଳ ନ କରନ୍ତା, ପ୍ରକୃତି ତାର ବ୍ୟବସ୍ଥା କରନ୍ତା। ଯଦି ବା ବରଗଛ ଚାହୁଁଛି ସାରା ପୃଥିବୀ ଯାକ ବରଗଛ ହେଇଯାଉ, ହେଉଛି କି? ହଉନି, ହବନି। ଆମ୍ବ ଗଛଟିଏ ଚାହୁଁଛି ଯେ ସବୁଆଡ଼େ ଆମ୍ବ ଗଛ ଭର୍ତ୍ତି ହବନି, ପ୍ରକୃତି ତାକୁ କରେଇ ଦେବନି। ତାର ଗୋଟେ ବାଲାନ୍ସ ଅଛି, କେତିକି ଗଛ ଦରକାର ସେସବୁ ସେତିକି କରିବ। ମଣିଷ ଗୋଳମାଳ କରୁଛି। ମଣିଷ ନଥିଲା ବେଳେ ତାର ବାଲାନ୍ସ ଠିକ୍ ଥିଲା, ବର୍ତ୍ତମାନ ବାଲାନ୍ସ ଫେଲ୍ ମଣିଷ ଯୋଗୁଁ। ତେଣୁ ସିଏ ସମସ୍ତଙ୍କୁ ଗୋଟେ ଚିରନ୍ତନ ଏକତ୍ୱ ଭିତରେ ବାନ୍ଧି ରଖିପାରନ୍ତି। ସେମିତି ସେ କିପରି ଏକ ସାମର୍ଥ୍ୟ, ସେ ସାମର୍ଥ୍ୟକୁ ଆମେ ଭାବିପାରିବା ନାହିଁ। ଆମ ଭାବନା ଏତେ ସୀମିତ, ଜମା ଭାବିପାରିବା ନାହିଁ। ଆମେ କେବଳ ସୀମିତ ଚେତନାରେ ଅତି ସାଧାରଣ କଥାକୁ ଭାବିବା ଛଡ଼ା ଅସାଧାରଣ କଥାକୁ ଭାବିବାର ସାମର୍ଥ୍ୟ ଆମର ନାହିଁ। ଏପରିକି ଯେଉଁମାନେ କି ହାୟର ମାଇଣ୍ଡରେ ଅଛନ୍ତି, ଇଣ୍ଟୁଟିଭ୍ ମାଇଣ୍ଡରେ ଅଛନ୍ତି, ସେମାନେ ମଧ୍ୟ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଅନୁଭବ କରିପାରିନାହାନ୍ତି। ଆମେ ତ କମନ ମାଇଣ୍ଡରେ ଅଛେ। କହୁଛନ୍ତି କେତେବେଳେ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଭଜିବ? ସୁପର ମାଇଣ୍ଡକୁ ଗଲେ। ଏଇ ଯେଉଁ କେମିତି ତାଙ୍କର ଏକତ୍ୱ, କେମିତି ତାଙ୍କର ଏସେନ୍ସ, ସେ କେମିତି ଏତେ ବଡ଼ କଥା କରିପାରୁଛନ୍ତି, ଏତେ ବିରାଟ। ଖାଲି ତ ଆମ କେତେ ଗ୍ରହ ଗ୍ରହାନ୍ତର ଦାୟିତ୍ୱ ସେ ନେଇଛନ୍ତି ନା, ନହେଲେ ତ ଭାଙ୍ଗି ପଡ଼ନ୍ତା ସବୁ। ମଙ୍ଗଳ ଗ୍ରହ ଦାୟିତ୍ୱ କ'ଣ ସିଏ ନେଇନାହାନ୍ତି? ବୁଧ ଗ୍ରହ ଦାୟିତ୍ୱ କ'ଣ ସିଏ? ଆହୁରି କେତେ କେତେ ଗ୍ୟାଲାକ୍ସି ଅଛି। ଏସବୁ କଥା ଭାବିଲେ ଆମେ ବିସ୍ମିତ ହେବା। ତେଣୁ ଶାଶ୍ୱତତା ହେଉଛି ଏକ ଶବ୍ଦଗତ ଏପରି ଗୋଟିଏ କଳ୍ପନା, ଯାହାକି କାଳ ଓ କାଳାତୀତ ପରମ ଚିତ୍ ସତ୍ତା ଉଭୟ କ୍ଷେତ୍ରରେ ସମାନ ଭାବରେ ପ୍ରଯୁଜ୍ୟ ହୋଇପାରିବ। ତେଣୁ ସେ କଥା ସେ କହୁଛନ୍ତି, ଇଟର୍ନିଟି ଇଟର୍ନିଟିଟା ଏମିତି ଗୋଟେ କଥା ଯେଉଁଥିରେ କି କାଳ ବି ଅଛି, କାଳାତୀତ ବି ଅଛି, ଆଉ କାଳଗତ ତ ସହଜେ ଅଛି। ତାମାନେ ତାଙ୍କ ଭିତରେ ସବୁ ଅଛି, ସେଇଥିରୁ ସବୁ କଥା ମ୍ୟାନିଫେଷ୍ଟ ହେଉଛି। ଇଟର୍ନିଟିକୁ ବୁଝିବା ବା ଅନୁଭବ କରିବା ପାଇଁ ଆମେ ଆସିଛୁ। ବାଟ ହେଉଛି କାଳରୁ କାଳଗତ ଏବଂ କାଳାତୀତ ସ୍ତରକୁ ଯିବା। ଶ୍ରୀଅରବିନ୍ଦ ଲେଖୁଛନ୍ତି, କାଳାତୀତ ସ୍ତରକୁ ଗଲେ ଯେ କାଳକୁ ଛାଡ଼ିଦେବ ତା ନୁହେଁ। ଜଣେ କାଳାତୀତ ସ୍ତରକୁ ଯାଇ ଚେତନାରେ କାଳଗତ ଓ କାଳରେ ମଧ୍ୟ ରହିପାରିବ। ତା ହେଉଛି ପୂର୍ଣ୍ଣ ଯୋଗର ବ୍ୟବସ୍ଥା। ପ୍ରାଚୀନ ଯୋଗରେ ସେଇଠିକି ଗଲେ ଏସବୁ ଛାଡ଼ିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ କହୁଛନ୍ତି ତିନିଟା ଯାକ ସ୍ତର ଚେତନାରେ ଏକ ସମୟରେ ସମ୍ଭବ ହେବ। ଜଣେ କାଳରେ ଥାଇ ବି କାଳାଗତତାକୁ ଉପଲବ୍ଧି କରିପାରିବ, କାଳାତୀତତାକୁ ମଧ୍ୟ ଉପଲବ୍ଧି କରିପାରିବ। ସେଇ କଥା ଋଷିମୁନିମାନେ ମଧ୍ୟ କେତେକାଂଶରେ କରନ୍ତି। କାଳଗତତାକୁ ସେମାନେ ଉପଲବ୍ଧି କରିପାରନ୍ତି। ଗୋଟେ ଜାଗାରେ ରହି ମଧ୍ୟ ଅନ୍ୟ ଜାଗାର ଖବର ସେମାନେ ଜାଣିପାରନ୍ତି। ପ୍ରକୃତରେ ବୈଜ୍ଞାନିକ ଗବେଷଣା ପୂର୍ବରୁ ଯେତେ ଯେତେ କଥା ଆମ ସଂସ୍କୃତିରେ ଆଧ୍ୟାତ୍ମିକତାରେ ଅଛି, ସେଥିରୁ ବେଶ କିଛି କଥା ସେଇ କାଳଗତ ସତ୍ୟତା ଏବଂ କାଳାତୀତତାକୁ ଯିବାର ଚିହ୍ନ। ଯଥା ଉଦାହରଣ, ବ୍ରହ୍ମାଣ୍ଡ ମାଳ ମାଳ ବିରାଜଇ। ଜମା କୌଣସି ଦେଖିବା ପାଇଁ ମହାକାଶ ଅଭିଯାନ ତାଙ୍କର ବ୍ୟବସ୍ଥା ନଥିଲା। ବର୍ତ୍ତମାନ କହିଲେ ଗାଲାକ୍ସି ବହୁତ, ଏ ସୂର୍ଯ୍ୟ ଏକମାତ୍ର ସୂର୍ଯ୍ୟ ନୁହେଁ, ବହୁ ସୂର୍ଯ୍ୟ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ। ସିଏ କହିଥିଲେ କ'ଣ ନା ସପ୍ତଦ୍ୱୀପ ନାଁ ଦେଇଥିଲେ ଅଲଗା, କ୍ରୌଞ୍ଚ, ମିଥୁନ, ଶାକ୍ୟ, ଶାକ ଏମିତି ନାଁ ଦେଇଥିଲେ। ସପ୍ତଦ୍ୱୀପ, ସାତ ମହାଦେଶ କହିଲେ। ପଞ୍ଚସାଗର କହିଥିଲେ, ଲବଣ, ଇକ୍ଷୁ, ଘୃତ, ଦଧି, ଦୁଗ୍ଧ ଏମିତି କରି ସେ କହିଥିଲେ। ଓ ନାଁଟା ଅଲଗା ଦେଇଥିଲେ। ନାଁଟା କ'ଣ ସବୁ ଅଲଗା ହଉନି ଆମର? ସେଇ ଜଳକୁ କୋଉଠି କହୁଛନ୍ତି ପାଣି, କୋଉଠି ୱାଟର, କୋଉଠି ଆକୁଆ, କୋଉଠି ନୀଲୁ ବୋଲେ ଜଳଟା ଅଲଗା କି? ସେମିତିକା ଏ ସାତଟା ଯେ ଏ ପାଞ୍ଚଟା କହିଲେ ସାଗର, ସେ କହିଲେଣି ପଞ୍ଚ ମହାସାଗର। ତେଣୁ ଯାହା ଯାହା ଥିଲା ସେତିକି ନୁହେଁ, ଶ୍ରୀଅରବିନ୍ଦ ତାଙ୍କର Foundation of Indian Culture ଗ୍ରନ୍ଥରେ ଏତେ ସୁନ୍ଦର ଭାବରେ ବୁଝେଇଛନ୍ତି ଆର୍ଯ୍ୟଭଟ୍ଟଙ୍କ କଥା। ସେ ଲେଖିଛନ୍ତି ଯେ ଆର୍ଯ୍ୟଭଟ୍ଟ ଯେଉଁଗୁଡ଼ାକ ପଞ୍ଚମ ଶତାବ୍ଦୀରେ କହୁଥିଲେ, ପଞ୍ଚଦଶ ଶତାବ୍ଦୀରେ କୋପରନିକସ ସେଇ କଥା କହି ନାଁ ନେଲେ, କିନ୍ତୁ ଆର୍ଯ୍ୟଭଟ୍ଟଙ୍କ ନାଁ ରହିଲା ନାହିଁ। ତେବେ ଆର୍ଯ୍ୟଭଟ୍ଟ ଯାହା ଯେଉଁ କାଳାଗତ କାଳାତୀତକୁ ଯାଇକିରି ଅନୁଭବ କରିଥିଲେ, ସେ କଥା ଅସତ୍ୟ ତ ହେଲା ନାହିଁ। ବିବେକାନନ୍ଦ ତ ଭାରି ସୁନ୍ଦର ଭାବେ ଲେଖିଲେ, ବୌଦ୍ଧାୟନ ବୋଲି ଜଣେ ଋଷି ଥିଲେ, ତାଙ୍କର ଗୋଟେ ଯଜ୍ଞ ମଣ୍ଡପର ଚିତ୍ର ସେ ତାଳପତ୍ର ପୋଥିରେ ଅଙ୍କନ କରିଥିଲେ। ସେ ତାଳପତ୍ର ପୋଥିଟାକୁ ଦ୍ୱାଦଶ ଶତାବ୍ଦୀରେ ମଧ୍ୟପ୍ରାଚ୍ୟରେ ବିଲାତି ଆସିନଥିଲେ କି ଯେଉଁ ଇଏ ଆସିନଥିଲେ, କ'ଣ ଇସଲାମ ଆସିନଥିଲେ, ସେ ମଧ୍ୟପ୍ରାଚ୍ୟର ଯେଉଁ ଆସିଥିଲେ ସେମାନେ ନେଇକି ତାକୁ ଟିକେ ମଡିଫାଇ କରି ପିଥାଗୋରାସ ତା ଉପପାଦ୍ୟ କରିଦେଲେ। ଏଇଟା ବିବେକାନନ୍ଦ ଲେଖିଛନ୍ତି। ସେ ପିଥାଗୋରାସ ଉପପାଦ୍ୟର ହେଲା ତତ୍ତ୍ୱ କ'ଣ ନା, ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ କର୍ଣ୍ଣ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଅନ୍ୟ ଦୁଇ ବାହୁ ଉପରେ ଅଙ୍କିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ସାଙ୍ଗେ ସମାନ। ଏଇଟା ହେଉଛି ପିଥାଗୋରାସ ଉପପାଦ୍ୟ। ହଁ, ଏଇ କଥାଟା ତ୍ରୟୋଦଶ ଶତାବ୍ଦୀ ବେଳକୁ ପିଥାଗୋରାସ ଦେଇଦେଲେ, ତାଙ୍କ ନାଁ ରହିଲା, କିନ୍ତୁ ବୌଦ୍ଧାୟନ ଋଷିଙ୍କ ନାଁ କେହି ଜାଣିଲେନି। ମୋର କହିବାର କଥା ଯେ ଯଦି ଜଣେ ଆମେ କରିପାରିବୁ, ଆମେ କାଳରେ ଅଛୁ, କାଳଗତ ଅବସ୍ଥାକୁ ବା କାଳାତୀତ ଅବସ୍ଥାକୁ କିଛି କିଛି ସମୟ କିଛି କିଛି ଅଂଶରେ ଯାଇ ଏକଥା ସମ୍ଭବ ହୋଇପାରେ। ତେଣୁ ସିଏ କହୁଛନ୍ତି ଯେ କାଳାତୀତ ପରମ ଚିତ୍ ସତ୍ତା ସମାନ ଭାବରେ, ହଁ, ଇଟର୍ନିଟି ଏମିତି ଗୋଟେ କଥା ଯେଉଁଥିରେ କି କଳ୍ପନା, କାଳ, କାଳାତୀତ ଇଏ ମଧ୍ୟ ସମାନ ଭାବରେ ପ୍ରଯୁଜ୍ୟ ହେଇପାରିବ। ହାୟର ମାଇଣ୍ଡକୁ, ଇଣ୍ଟୁଟିଭ୍ ମାଇଣ୍ଡକୁ ଜଣେ ଗଲେ ଆହୁରି କେତେ କେତେ କଥା ସେ ଜାଣିପାରିବ। ସାରଳା ଦାସ କ'ଣ ବାଟ ନା ଘାଟ, ଇଲେକ୍ଟ୍ରିସିଟି ନା କ'ଣ ଥିଲା, କ'ଣ ଥିଲା?
କିନ୍ତୁ କେତେ କେତେ କଥା ସେ ଲେଖୁଛନ୍ତି ଦୂରଦୃଷ୍ଟିର ସହିତ, ଯାହା ଆଜି ମଧ୍ୟ ବିଜ୍ଞାନ ପ୍ରମାଣ କରୁଛି। ଆମେ ଯାହାକୁ କହୁଛୁ ଯେଉଁ ପଞ୍ଚଦଶ ଶତାବ୍ଦୀରେ ମାଳିକା କଥା କହୁଛୁ, ସେ ମାଳିକାରେ ଯେଉଁ ତଥ୍ୟ ସବୁ ଲେଖା ହେଇଛି 500 ବର୍ଷ ତଳେ, କିଛି ବୈଜ୍ଞାନିକ କିଛି ତାଙ୍କର ସାଧନ ନଥିଲା, ସୂକ୍ଷ୍ମ ଦୃଷ୍ଟିରେ ଦେଖିପାରୁଥିଲେ କଳିଯୁଗରେ ଏଇଆ ହବ। ହଉଛି ନା ନାଇଁ? ହଉଛି, ହଉଛି, କେତେକାଂଶରେ ହଉଛି। କୋଉଥିରେ ଦେଖୁଥିଲେ? ସୂକ୍ଷ୍ମ ଦୃଷ୍ଟିରେ। ଏ ହେଉଛି କାଳରେ ରହି, କାଳରେ ରହି ଗଣ୍ଡିଏ ଭାତ ଖାଇ ଟିକେ ଘୁଙ୍ଗୁଡ଼ି ମାରି ଆମେ ଆଉ ସିଆଡ଼ିକେ କହନା, ସିଆଡ଼େ କଥା।
ଋଷିମୁନିମାନେ ବି କାଳାତୀତକୁ ଯାଇପାରିଛନ୍ତି।
ହଁ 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 ହଁ,
ଋଷିମୁନିମାନେ ବି କିନ୍ତୁ ଯାଇପାରିଛନ୍ତି।
ନହେଲେ ତ ବେଦ ଲେଖିପାରିଥାନ୍ତେ।
କିଛି କିଛି ଯାଇଛି, କିଛି କିଛି ଯାଇଛି, କିଛି କିଛି କାଳଗତକୁ ପାରି ହେଇ ନ ଯାଇଥିଲେ ଏଇସବୁ ଗ୍ରହ ଗ୍ରହାନ୍ତରର କଥା ଏତେ ବେଶୀ। ମଙ୍ଗଳ ଗ୍ରହ ସିଏ କହିଲେ କେମିତି ସେ ଶ୍ଲୋକରେ ଲେଖିଲେ ଲାଲ ବୋଲି, କ'ଣ ଖାଲି ଦେଖିଦେଇ ଲେଖିଦେଲେ? ତାଙ୍କର କିଛି ସୂକ୍ଷ୍ମ ଅନୁଭବ ହେଲା ନୁହେଁ?
ଅନୁଭବ
ଏ ଯେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଅବତାର ଯାହାକୁ ଡାରୱିନ କହୁଛନ୍ତି,
ହଁ, ଇଭଲ୍ୟୁସନ ଥିଓରି।
ଇଭଲ୍ୟୁସନ ଥିଓରି ଡାରୱିନ କହୁଛନ୍ତି 200 ବର୍ଷ ତଳେ ମାତ୍ର, ତାକୁ ଦ୍ୱାଦଶ ଶତାବ୍ଦୀରେ ଜୟଦେବ ଲେଖି ସାରିଛନ୍ତି କେମିତି ଇଭଲ୍ୟୁସନ ହେଲା, ମାଛ ମାଛରୁ କଇଁଚ, କଇଁଚରୁ ଅମୁକ।
ପ୍ରଳୟ ପ୍ରଳୟ
ସେ
ପ୍ରଳୟ ପ୍ରଳୟ ଜଣେ ଧୃତବାନ
ବୈଜ୍ଞାନିକ ସେ କାଳାତୀତ ସ୍ତର ଟିକେ ନ କାଳଗତ ଆଉ କାଳାତୀତ ଟିକେ ନ ଛୁଇଁଲେ ଏମିତି ହବ? ଆମେ ତ କିଛି ଭାବିପାରୁନୁ ନୁହେଁ।
ହଁ।
ପୂର୍ଣ୍ଣ ଭାବରେ ନ ହେଇପାରେ, ଆଂଶିକ ଭାବରେ ନିଶ୍ଚିତ ଭାବରେ କାଳ, ମୋ କହିବା କଥା କାଳ, କାଳଗତ, କାଳାତୀତ ତିନି ସୂତାକୁ ଟିକେ ଟିକେ ଛୁଇଁ ପାରୁଥିଲେ। ଶ୍ରୀ ଅରବିନ୍ଦ କହୁଛନ୍ତି ପୂର୍ଣ୍ଣ ଭାବରେ ସେ ତିନିଟା ଯାକ କଥା ସ୍ପଷ୍ଟ ଭାବରେ ବନ୍ଧା ହେବେ ପୂର୍ଣ୍ଣ ଯୋଗରେ। ତେଣୁ ପରମ କାଳାତୀତତା ମଧ୍ୟରେ ଯାହା କିଛି ଅବ୍ୟକ୍ତ, କାଳାତୀତତା, କାଳାତୀତ, ଅବ୍ୟକ୍ତ, ନିଗୂଢ଼ ଓ ସାରମର୍ମ ରୂପେ ବିଦ୍ୟମାନ ରହିଥାଏ, କାଳର ଆଧାର ଉପରେ ଗତି ସ୍ପନ୍ଦନ ରୂପେ ତାହା ହିଁ ଆବିର୍ଭୂତ ହୁଏ। ଆମେ ତ ଆଲୋଚନା କରିଛେ ଏ କଥା ବହୁତ ହେଲା, ଏବେ ତ ଆଲୋଚନା କଲେ ଯେ ଯିଏ କାଳାତୀତରେ ଯାହା ଅଛି କାଳଗତରେ ତାହା ହେଉଛି। କାଳଗତରେ ଏଇ ଫୁଲରେ ଏଇ ପାଖୁଡ଼ା କାଳାତୀତରେ ଅଛି ସୂକ୍ଷ୍ମରେ, କାଳଗତରେ ସେଇ ଫୁଲରେ ସେତିକି ପାଖୁଡ଼ା ହେଉଛି। କାହିଁକି ନା ତାର ସୋର୍ସଟା ସେଇଠୁ ଆସିଛି, ମଞ୍ଜିଟା ସେଇଠୁ ଆସିଛି, ତେଣୁ ସେ ଅଲଗା ହବନି। କାଳର ଆଧାର ଉପରେ ଗତି ସ୍ପନ୍ଦନ ରୂପେ ତାହାର ହିଁ ଆବିର୍ଭାବ ହୁଏ, ଅଥବା ଅନ୍ତତଃ ପରିକଳ୍ପନା ଓ ସମ୍ବନ୍ଧ ତଥା ପରିଣାମ ଓ ପରିବେଶର ଆୟତନ ମଧ୍ୟରେ ତାହା ହିଁ ପ୍ରକାଶିତ ହୁଏ। ଭାରି ସୁନ୍ଦର ତ ବୁଝି ହେଉଛି।
ବୁଝ, ଏଇଟା ପରିବେଶ
ପରିବେଶ ଭିତରେ ସିଆଡ଼ୁ ଯାହା ଇନଷ୍ଟ୍ରକ୍ସନ ଅଛି କଣ୍ଟ୍ରୋଲ ରୁମ୍, ସେମିତିରେ ଏସବୁ ସେମିତି ହବ। ଅଥବା ଅନ୍ତତଃ ପରିକଳ୍ପନା, ସମ୍ବନ୍ଧ, ଯେତେ ସମ୍ବନ୍ଧ ସବୁ, ପରିଣାମ, ପରିବେଶ। ତେଣୁ ଏ ଦୁହେଁ ଯାକ ହେଉଛନ୍ତି କେବଳ ସେ ଏକ ପରମ ଶାଶ୍ୱତତାର ଦ୍ୱିବିଧ ଅବସ୍ଥା ମାତ୍ର। କାଳାତୀତ କାଳଗତ ଗୋଟିଏ ଶାଶ୍ୱତ ସତ୍ତାର ଦୁଇଟି ଅବସ୍ଥା ମାତ୍ର। ପାଣି ଆଉ ବରଫ ଗୋଟିଏ ବାଷ୍ପର ଦୁଇଟି ଅବସ୍ଥା ମାତ୍ର। ପାଣି ଆଉ ବରଫ ଗୋଟିଏ ବାଷ୍ପର, ଯୋଉ ଗୋଟିଏ ବାଷ୍ପର ଦୁଇଟା ଅବସ୍ଥା ମାତ୍ର।
ଦୁବିଧ।
ଜଳୀୟ।
ହଁ, ଜଳୀୟ ବାଷ୍ପ। ତେଣୁ ଏଇ ଦୁହେଁ ଯାକ ହେଉଛନ୍ତି, ବୁଝିଲେ ନା, ଆମେ ସମସ୍ୟା ସମାଧାନ ହେଲା ବ୍ୟକ୍ତ ଆଉ ଅବ୍ୟକ୍ତ।
ଆଜ୍ଞା।
ସମସ୍ୟା ଥିଲା ସେଇଠି ଯେ ବ୍ୟକ୍ତ ଆଉ ଅବ୍ୟକ୍ତ, ସେ କହୁଛନ୍ତି କେବଳ ଦୁଇଟି ଅବସ୍ଥା ମାତ୍ର। ପରମ ଶାଶ୍ୱତଙ୍କର ଗୋଟେ ଅବସ୍ଥା ହେଉଛି ବ୍ୟକ୍ତ ଅବସ୍ଥା, ଆଉ ଗୋଟେ ହେଉଛି ଅବ୍ୟକ୍ତ ଅବସ୍ଥା,
ଗୋଟେ ବରଫ, ଗୋଟେ ପାଣି।
ପାଣି। ତେଣୁ ମୂଳ ଯେ ପରମ ଅନନ୍ତ, ତାଙ୍କର ଦୁଇଟି ଅବସ୍ଥା, ଗୋଟେ ଅବ୍ୟକ୍ତ, ଅବ୍ୟକ୍ତରୁ ବ୍ୟକ୍ତ।
ବ୍ୟକ୍ତ ହେଇଛି।
ତେଣୁ ଏଇ ଦୁହେଁ ଯାକ ହେଉଛନ୍ତି କେବଳ ସେ ଏକ ପରମ ଶାଶ୍ୱତତାର, ଦି ସୁପ୍ରିମ ଇଟର୍ନିଟି, ପରମ ଶାଶ୍ୱତତା, ପରମ ଅନନ୍ତ, ତାଙ୍କର ଦ୍ୱିବିଧ ଅବସ୍ଥା ମାତ୍ର। ଆମେ ବୁଝିଲେ?
ତେଣୁ ବ୍ୟକ୍ତ ଅବ୍ୟକ୍ତ ପରସ୍ପର ବିରୋଧୀ ନୁହନ୍ତି, ସେ ବରଂ ଗୋଟିଏ ଚରମ ପରମ ସତ୍ୟର ଦୁଇଟି ଅବସ୍ଥା ମାତ୍ର।
ଆହୁରି ସରଳ କଲେ।
ହଁ, ସତ୍ତା ଓ ଚୈତନ୍ୟମୟତାର ଦୁଇ ପ୍ରକାର ସ୍ଥିତି ମାତ୍ର। ସତ୍ତା ଆଉ ଚେତନା। ସତ୍ତା ଯେ ସ୍ଥିର, ସିଏ ହେଉଛନ୍ତି ପୁରା, ହଁ, ସତ୍, ସିଏ ଏକ୍ଜିଷ୍ଟାଣ୍ଟ, ସିଏ ସବୁବେଳେ ଧ୍ୟାନସ୍ଥ, ସିଏ ହଲଚଲ ହୁଅନ୍ତିନି, ତାଙ୍କର କ୍ରିୟାଶୀଳ ହେଉଛନ୍ତି ଚେତନା। ତାଙ୍କ ଚେତନା ଆଉ ସିଏ ଏକା, ସତ୍ତା ଓ ଶକ୍ତି ଏକା, ବ୍ରହ୍ମ ଆଉ ମାୟା ଏକା, ପୁରୁଷ ଆଉ ପ୍ରକୃତି ଏକା, ଈଶ୍ୱର ଆଉ ଶକ୍ତି ଏକା। ଏଇ କଥାକୁ ସେ ଏଇ ଅଧ୍ୟାୟରେ ପ୍ରମାଣ କରିଛନ୍ତି ଯେ ଯିଏ ବ୍ରହ୍ମ ସିଏ ପୁରୁଷ, ସିଏ ଈଶ୍ୱର, ଯିଏ ମାୟା ସିଏ ପ୍ରକୃତି, ସିଏ ଶକ୍ତି, ଏ ସମସ୍ତେ ଆଉ ଏକ ଇଟର୍ନିଟିରୁ ସବୁ ଆସିଛନ୍ତି। ତେଣୁ ବ୍ୟକ୍ତ ଅବ୍ୟକ୍ତ ଏସବୁ ଗୋଟିଏ କଥାର ଦୁଇଟି ରୂପ। ଗୋଟିଏ ହେଉଛି ଅଚଳ ପ୍ରତିଷ୍ଠା। କିଏ? ଏଇ ଯେଉଁ ଅବ୍ୟକ୍ତ, ଅବ୍ୟକ୍ତର ଉପରେ ଯିଏ ଅଛନ୍ତି ପରମ, ପରମ ହେଉଛନ୍ତି ଅଚଳ ପ୍ରତିଷ୍ଠା। ପ୍ରତିଷ୍ଠା କିନ୍ତୁ ହଲଚଲ ନୁହେଁ, ବା ଅବିଚଳ ସ୍ଥିତିର ଶାଶ୍ୱତତା ହେଲା। ଅନ୍ୟଟି ସ୍ଥିତି ଭିତରେ ଗତି ସ୍ପନ୍ଦନ, ଇଏ ବି ଶାଶ୍ୱତ, କିନ୍ତୁ ଇଏ ହେଉଛନ୍ତି ଡାଇନାମିକ୍। ତାଙ୍କର ଡାଇନାମିକ୍ ଅବସ୍ଥା ହେଉଛି ଇଏ ଜଗତ ବା ପରିବେଶ, ଆଉ ତାଙ୍କର ଷ୍ଟାଟିକ୍ ଅବସ୍ଥାଟା ହେଉଛି ସେ ଅଚଳ ଶାଶ୍ୱତତା। ଅବ୍ୟକ୍ତ ହେଉଛନ୍ତି ତାଙ୍କର ଷ୍ଟାଟିକ୍ ଅବସ୍ଥା, ବ୍ୟକ୍ତ ହେଉଛି ତାଙ୍କର ଡାଇନାମିକ୍ ଅବସ୍ଥା। ତେଣୁ ଯିଏ ଷ୍ଟାଟିକ୍ ହେଇଛନ୍ତି ସିଏ ଡାଇନାମିକ୍ ହେଇଛନ୍ତି, ଯିଏ ପାଣି ହେଇଛନ୍ତି ସେଇ ବରଫ ହେଇଛନ୍ତି। ତେଣୁ ଜଳୀୟ ବାଷ୍ପର ଏ ଦୁଇଟି ରୂପ, ସତ୍ତା ଯିଏ ଶକ୍ତି ସିଏ, ଚେତନା, ସତ୍ତା ଯିଏ ଚେତନା ସିଏ, ଗୋଟିଏ ଅଚଳ, ଗୋଟିଏ ହେଉଛି ଚଳଚଞ୍ଚଳ। ତେଣୁ ଆମ ଭିତରେ ଥିବା ପ୍ରଶ୍ନ ଯେ ବ୍ୟକ୍ତ ଆଉ ଅବ୍ୟକ୍ତ ପରସ୍ପର ବିରୋଧୀ କି? ପ୍ରଭୁ କହିଲେ ନା, ବିରୋଧୀ ନୁହେଁ, ବରଂ ଗୋଟିଏ କଥାର ଗୋଟେ ମୁଦ୍ରାର ଦୁଇ ପାଖ ପରି ପରସ୍ପର ସହିତ ସମ୍ବନ୍ଧିତ। ଯିଏ ବ୍ୟକ୍ତ ସେଇ ଅବ୍ୟକ୍ତ, ଅବ୍ୟକ୍ତ ବ୍ୟକ୍ତ ହୋଇଛନ୍ତି। ଅର୍ଥ ଅବ୍ୟକ୍ତତ୍ଵ ବ୍ୟକ୍ତ ଭିତରେ ମଞ୍ଜ ଭାବରେ ଅଛନ୍ତି। ସେଇ ଅବ୍ୟକ୍ତତ୍ୱକୁ ବ୍ୟକ୍ତ ଦ୍ୱାରା ଆବିଷ୍କାର କରିବା ଯୋଗର ଲକ୍ଷ୍ୟ। ଜଳରେ ଦୂର ଦୂର ଗାଧେଇ ପଡ଼ିବା ଇଏ ଯୋଗର ଲକ୍ଷ୍ୟ ନୁହଁ। ଦୂର ଦୂର ଗାଧେଇ ସାରି ତାର ଜଳତ୍ୱକୁ ଆବିଷ୍କାର କରିବା ହେଉଛି ଯୋଗର ଲକ୍ଷ୍ୟ। ଗଛକୁ ଖାଲି ଦେଖି ଦେଇକିରି ତାର ଡାଳ ମୋଡ଼ି ଆଣିଲେ ସେଇଟା ହେଲାନି ଗଛର ଠିକ। ତା ଭିତରେ ଯେଉଁ ଗଛତ୍ୱ ଅଛି, ବୃକ୍ଷତ୍ୱ, ଏ ବୃକ୍ଷତ୍ୱକୁ ଆବିଷ୍କାର କରିବା ହେଉଛି ଯୋଗର ଲକ୍ଷ୍ୟ। ଯୋଗ ତାହା କରେଇବ, କଲେ ସିଏ ବୃକ୍ଷତ୍ୱ ପୁଣି ଯେଉଁଠୁ ଆସିଛି, ଯାହା କୁହନ୍ତି ସେ ଯେଉଁ ଅତି ପ୍ରକୃତି, ଅତି ଯେଉଁ ସ୍ତର, ସେଇ ସ୍ତରକୁ ଯିବାକୁ ପଡ଼ିବ ସେ ବାଟ ଦେଇ। ଆମେ ଆମ ଚେଷ୍ଟାରେ କଥା କରିପାରିବା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ମଣିଷ ତା ଚେଷ୍ଟାରେ କେବଳ ଭଲ ମଣିଷଟିଏ ହୋଇପାରେ, ମାତ୍ର ଦିବ୍ୟ ମାନବ ହୋଇପାରିବ ନାହିଁ। ଦିବ୍ୟ ମାନବ ହେଉଛି ଏଇଆ, କାଳ ଭିତରେ କାଳଗତକୁ ଉପଲବ୍ଧି କରି କାଳାତୀତ ପର୍ଯ୍ୟନ୍ତ ଯିବା ବା ଗଲେ ଯେଉଁ ମାନବର ସୃଷ୍ଟି ହେବ ତା ନାଁ ଦିବ୍ୟ ମାନବ। ଏ ସାଧୁ ନୁହେଁ, ବାଜ ନୁହଁ, ସନ୍ନ୍ୟାସୀ ନୁହେଁ, ମହନ୍ତ ନୁହେଁ, ନାଇଁ ନାଇଁ, ଇଏ କଥା ଅଲଗା। ତେଣୁ ଏଇ କାଳ ବାଟ ଦେଇ କାଳକୁ ପଦାଘାତ କରି ନୁହଁ, କାଳରେ ରହି କାଳଗତକୁ ଆବିଷ୍କାର କରି, କାଳ ଭିତରେ କାଳଗତ ଭିତରେ ପୁଣି କାଳାତୀତକୁ ଆବିଷ୍କାର କରିବା ଯୋଗର ଲକ୍ଷ୍ୟ। ତାହା କରେଇଦେବେ ମା କରେଇଦେବେ। ଯେଉଁ ଦୁରୂହ କାର୍ଯ୍ୟଟି, ଏଇ ଗୋଟିକ ଦୁରୂହ କାର୍ଯ୍ୟ ଆମମାନଙ୍କର ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ।
ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା। କୌଣସି ଆସ୍ପୃହା, ଧନ ଦିଅ, ଯଶ ଦିଅ, ଇଏ ଆସ୍ପୃହା ନୁହେଁ, ଏଇଟା ଆସ୍ପୃହା ନୁହେଁ। ଭଗବାନଙ୍କୁ ପାଇବାର ଇଚ୍ଛାର ନାଁ ହେଉଛି ଆସ୍ପୃହା। ଧନ ସମ୍ପଦ ପାଇବାର ଇଚ୍ଛାକୁ ଆସ୍ପୃହା କୁହାଯାଏ ନାହିଁ। ତେଣୁ ଆସ୍ପୃହା ଶବ୍ଦ ପ୍ରୟୋଗ ହେଇଛି, ନହେଲେ ସେଗୁଡ଼ାକ କାମନା, ନହେଲେ ବାସନା ହେଇଯିବ। ପ୍ରାଣର ହେଉଛି ବାସନା, ମନର ହେଉଛି କାମନା। ଆସ୍ପୃହା ଶବ୍ଦ କହିଦେଉଛି ସ୍ଥିର ଅପ୍ରତିହତ ଆସ୍ପୃହା, ଯେ ମୁଁ ଭଗବାନଙ୍କୁ ଚାହେଁ, ସିଧାସଳଖ କଥା ନା, ଆଉ ଆନୁଷଙ୍ଗିକ କଥା ନୁହେଁ। ଆନୁଷଙ୍ଗିକ କଥା ଗୁଡ଼ାକ ଷ୍ଟେୟାର କେସ୍, ମୁଁ ଛାତକୁ ଯିବି ନା ଷ୍ଟେୟାର କେସ୍ରେ ଡ୍ୟାନ୍ସ କରିବି, ଛାତରେ ଡ୍ୟାନ୍ସ କରିବି ନା ଷ୍ଟେୟାର କେସ୍ରେ? କିନ୍ତୁ ଷ୍ଟେୟାର କେସ୍ରେ ଡ୍ୟାନ୍ସ କଲେ ପଡ଼ିଯିବାର ଏଡ଼ିଟିଏ ଜାଗା ଲ୍ୟାଣ୍ଡିଂଟା। ଜଣେ ସେଠି ଓଡ଼ିଶୀ ନାଚ କରିବ କେଉଁଥିରେ? ଷ୍ଟେୟାର କେସ୍ର ଲ୍ୟାଣ୍ଡିଂରେ। ଯେତେବେଳେ ଅତି ଭାବପ୍ରବଣ ହେଇଯିବ
ମେଡ଼ିକାଲକୁ ଯିବ।
କିନ୍ତୁ ଏତେ ବଡ଼ ଯେଉଁ ଛାତ ଉପରେ ଡ୍ୟାନ୍ସ କଲେ ତାର ଅସୁବିଧା ବିଶେଷ ହେବ ନାହିଁ। ହଁ, କିନ୍ତୁ ସେ କେଉଁ ବାଟ ଦେଇ ଯିବ ଯେ? ସିଢ଼ି ବାଟ ଦେଇ ଯିବ। ଆଉ ଡେଇଁ ଡେଇଁକିରି ଅଭ୍ୟାସ କରିକିରି ଛାତରେ ପହଞ୍ଚିଲା ବେଳକୁ ଗୋଡ଼ ହାତ ଜଖମ, ଆଉ ଡ୍ୟାନ୍ସ କରିବ କ'ଣ? ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।